Learners point. ତେବେ ଆମମାନେ ଲର୍ଣ୍ଣିଂ ସମ୍ପର୍କରେ ଆଲୋଚନା କରିଥିଲେ ପୂର୍ବରୁ। ଆମମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଲର୍ଣ୍ଣର ଏବଂ ସେମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍, ତା ସହିତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଜି ଆମମାନେ ଆଲୋଚନା କରିବା cognitive theories of learning and social constructivist theories of learning ସମ୍ପର୍କରେ। ତେବେ ଏଗୁଡ଼ାକ କ'ଣ, ତା ଏସବୁ ଜାଣିବା ପୂର୍ବରୁ ତୁମମାନେ ଜାଣି ରଖ ଯେ ଏ ସମ୍ପର୍କରେ ପ୍ରଶ୍ନ ଗୁଡ଼ିକ କିପରି ଆସିଥାଏ। ଏଇ ଯେଉଁ ଥିଓରି ଗୁଡ଼ାକ ରହିଛି, ତାର ଗୋଟେ ଛୋଟ ଛୋଟ କନସେପ୍ଟରୁ ଆମକୁ ପ୍ରଶ୍ନ ଆସିଥାଏ ବା ସେଇ ଯେଉଁ କନସେପ୍ଟ ଗୁଡ଼ାକ ରହିଛି, ତାର ଆପ୍ଲିକେସନକୁ ନେଇକି ଆମ ଉପରେ ଆମକୁ କ୍ୱେଶ୍ଚିନ୍ସ ପରୀକ୍ଷାରେ ଦେଖିବାକୁ ମିଳିଥାଏ। ତେବେ ଆଜି ଆମେ ଦେଖିବା ଏଇ ଯେଉଁ କଗ୍ନିଟିଭ୍ ଥିଓରିସ୍ କ'ଣ କ'ଣ ରହିଛି ଆଉ ଏ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରିସ୍ କ'ଣ କ'ଣ ରହିଛି। ତେବେ ଏଇ ଯେଉଁ କଗ୍ନିଟିଭ୍ ଥିଓରିସ୍ର ଅର୍ଥ କ'ଣ ନା, ଏଇ କଗ୍ନିଟିଭ୍ ଥିଓରିସ୍ ଅଫ୍ ଲର୍ଣ୍ଣିଂ ଲର୍ଣ୍ଣିଂକୁ ଗୋଟେ ମେଣ୍ଟାଲ ପ୍ରୋସେସ୍ ବୋଲି ଡିକ୍ଲେୟାର କରେ ବା ଲର୍ଣ୍ଣିଂକୁ ଗୋଟେ ମେଣ୍ଟାଲ ପ୍ରୋସେସ୍ ହିସାବରେ ଗ୍ରହଣ କରିଥାଏ। ସେମିତି ଏଇ ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରିସ୍ ରହିଛି, ଏଥିରେ ଲର୍ଣ୍ଣିଂକୁ କ'ଣ କୁହାଯାଏ ନା, ଏହା ଏକ ସୋସିଆଲ ପ୍ରୋସେସ୍ ବା ସୋସିଆଲି ଗୋଟେ ହ୍ୟୁମାନ୍ ବିଙ୍ଗ ବା ଗୋଟେ ଲର୍ଣ୍ଣର ତାର ଲର୍ଣ୍ଣିଂ ପ୍ରୋସେସଟାକୁ କମ୍ପ୍ଲିଟ୍ କରିଥାଏ। ଏଥିରେ କ'ଣ କୁହାଯାଏ ନା, ଏଇ ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟରେ କ'ଣ କୁହାଯାଏ ନା, ଲର୍ଣ୍ଣର ତାର ସୋସାଇଟି ବା ତାର ଏନଭାୟରମେଣ୍ଟ ଉପରେ ଡିପେଣ୍ଡେଣ୍ଟ। କିନ୍ତୁ କଗ୍ନିଟିଭିଷ୍ଟ ମାନେ କୁହନ୍ତି ଯେ ଲର୍ଣ୍ଣିଂ ପାଇଁ ଗୋଟେ ଲର୍ଣ୍ଣର ତାର ଏନଭାୟରମେଣ୍ଟ ଉପରେ ଡିପେଣ୍ଡେଣ୍ଟ ନୁହେଁ, ତାର ମେଣ୍ଟାଲି ଡେଭଲପମେଣ୍ଟ ଉପରେ ହିଁ ସେ ଲର୍ଣ୍ଣିଂ ପାଇଁ ଡିପେଣ୍ଡ କରିଥାଏ। ତ ଠିକ୍ ଅଛି, ଏବେ ଆମେମାନେ ଦେଖିବା ଏଇ ଯେଉଁ କଗ୍ନିଟିଭ୍ ଥିଓରିସ୍ ଭିତରେ କେଉଁ କେଉଁ ଥିଓରିସ୍ ଆମେ ପଢ଼ିବା। ତ ଏଇ ଯେଉଁ କଗ୍ନିଟିଭିଷ୍ଟ ଥିଓରିସ୍ ଭିତରେ ରହିଛି ଜିନ୍ ପିଆଜେଙ୍କର ଷ୍ଟେଜ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ, ଆମେ ଏ ବିଷୟରେ ପଢ଼ିବା। ଜିନ୍ ପିଆଜେ ହେଉଛନ୍ତି ଜଣେ ସ୍ୱିସ୍ ସାଇକୋଲୋଜିଷ୍ଟ ଏବଂ ସିଏ କ'ଣ କରିଥିଲେ ନା, ଅର୍ଲି ଟ୍ୱେଣ୍ଟିସ୍ରେ ଚିଲଡ୍ରେନ୍ ମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ରିସର୍ଚ୍ଚ କରିଥିଲେ ଏବଂ ସିଏ କ'ଣ କହିଥିଲେ ନା, ଯେଉଁ ଲର୍ଣ୍ଣରମାନଙ୍କୁ ବା ଚିଲଡ୍ରେନ୍ ମାନଙ୍କୁ କ'ଣ କହିଥିଲେ ନା, ସେମାନେ ହେଉଛନ୍ତି ସେଇ ଛୋଟ ପିଲାମାନେ ଲର୍ଣ୍ଣିଂ ପାଇଁ ହିଁ ତିଆରି ହେଇଥାନ୍ତି। ସେମାନେ ଲର୍ଣ୍ଣିଂ ପାଇଁ ତାଙ୍କୁ କୌଣସି ମୋଟିଭେସନର ଦରକାର ହେଇନଥାଏ, ସେମାନେ ଇଣ୍ଟରନାଲି ମୋଟିଭେଟେଡ଼ ଥାଆନ୍ତି। କ'ଣ ପାଇଁ ନା, ଲର୍ନ କରିବା ପାଇଁ। ଏଇଠି ଲର୍ଣ୍ଣିଂର ଅର୍ଥ ଏଇଟା ମୁଁ କହୁନି ଯେ ଆମେ ପାଠ ପଢ଼ିବା ବା ମ୍ୟାଥମେଟିକ୍ସ ଶିଖିବା, ସାଇନ୍ସ ଶିଖିବା, ଏ ବିଷୟରେ ମୁଁ କହୁନି। ଲର୍ଣ୍ଣିଂ ଅର୍ଥ ଯେଉଁ ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ ତାର ଲାଇଫ୍ରେ ଯେଉଁ ବହୁତ ଗୁଡ଼ାଏ ପ୍ରୋସେସ୍ କରିଥାଏ ବା ବହୁତ ଗୁଡ଼ାଏ ଅପରେସନ୍ କରିଥାଏ, ସେ ସବୁ ଜିନିଷ ସମ୍ପର୍କରେ ଶିଖିବା ବିଷୟରେ ମୁଁ କହୁଛି। ତ ଲର୍ଣ୍ଣିଂର ଅର୍ଥ ହେଉଛି ଏଇଠି ସେଇ ସବୁ ଅପରେସନ୍ ଶିଖିବା, ସେଇ ସବୁ ଏକ୍ସପିରିଏନ୍ସେସ୍ ଶିଖିବା, ଏଇ ଲର୍ଣ୍ଣିଂ ସମ୍ପର୍କରେ କୁହାହେଉଛି। ଏଇଠି ଲର୍ନ ଅର୍ଥ ମ୍ୟାଥମେଟିକ୍ସ, ସାଇନ୍ସ ଏସବୁ ପଢ଼ିବା ନୁହଁ। ତା ସହିତ ତାପରେ ଆମେ ଦେଖିବା ଇନସାଇଟ୍ ଥିଓରି ଅଫ୍ କୋହଲର। କୋହଲର ହେଉଛନ୍ତି ଜଣେ ଜର୍ମାନ ସାଇକୋଲୋଜିଷ୍ଟ। ଏହା ମନେ ରଖ, ଜିନ୍ ପିଆଜେ ହେଉଛନ୍ତି ଜଣେ ସ୍ୱିସ୍ ସାଇକୋଲୋଜିଷ୍ଟ ଏବଂ କୋହଲର ହେଉଛନ୍ତି ଜଣେ ଜର୍ମାନ ସାଇକୋଲୋଜିଷ୍ଟ। ତ ଏଇ ଦୁଇ ଜଣଙ୍କର ଏଇ ଦୁଇଟା ଥିଓରି ସମ୍ପର୍କରେ ପଢ଼ିବା। ତା ସହିତ ଆମେ ପଢ଼ିବା Gardner's theory of multiple intelligence. ତେବେ ଗାର୍ଡନରଙ୍କର ମଲ୍ଟିପଲ୍ ଇଣ୍ଟେଲିଜେନ୍ସରେ ଆମେ ଦେଖିବା ଯେ କେବଳ ମ୍ୟାଥମେଟିକ୍ସ, ସାଇନ୍ସ, ଲିଟରେଚର ନୁହଁ, ଆର୍ଟ ହଉ ବା ଆମର ଡ୍ୟାନ୍ସ ହଉ ବା ସିଙ୍ଗିଂ ହଉ, ଏ ସବୁ ଗୁଡ଼ାକୁ ସିଏ ଇଣ୍ଟେଲିଜେନ୍ସର ଗୋଟେ ଗୋଟେ ସ୍କେଲ୍ ଭାବରେ ଗ୍ରହଣ କରିଛନ୍ତି। କିଏ ନା ଗାର୍ଡନର। ଏହା ସମ୍ପର୍କରେ ମଧ୍ୟ ଆମେ ଆଗକୁ ପଢ଼ିବା। ତେବେ ଏବେ ଆମେ ଦେଖିବା ଜିନ୍ ପିଆଜେଙ୍କର ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ସମ୍ପର୍କରେ। ତେବେ ମୁଁ ତୁମମାନଙ୍କୁ ପ୍ରଥମରୁ କହିଲି ଯେ ଅର୍ଲି ଟ୍ୱେଣ୍ଟିସ୍ରେ ଜିନ୍ ପିଆଜେ, ଯିଏକି ଜଣେ ସ୍ୱିସ୍ ବା ସ୍ୱିଡେନର ସାଇକୋଲୋଜିଷ୍ଟ ଥିଲେ, ସିଏ କ'ଣ କରିଥିଲେ ନା, ଚିଲଡ୍ରେନ୍ ମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ସମ୍ପର୍କରେ ଏକ୍ସପେରିମେଣ୍ଟସ୍ କରିଥିଲେ ବା ରିସର୍ଚ୍ଚ କରିଥିଲେ। କଗ୍ନିଟିଭ୍ ଅର୍ଥ ତାଙ୍କର ବୌଦ୍ଧିକ ସ୍ତରର ବିକାଶ ସମ୍ପର୍କରେ। ତେବେ ମୁଁ କହିଲି ତୁମମାନଙ୍କୁ ଯେ କଗ୍ନିଟିଭିଷ୍ଟ ମାନେ କ'ଣ କହନ୍ତି ନା, ଲର୍ଣ୍ଣିଂକୁ ଗୋଟେ ମେଣ୍ଟାଲ ପ୍ରୋସେସ୍ ବୋଲି କୁହନ୍ତି ଏବଂ ମେଣ୍ଟାଲ ବା କଗ୍ନିଟିଭ୍ ହେଉଛି ଗୋଟେ ସେମ୍ ଅର୍ଥ ଦେଖାଉଥିବା ଶବ୍ଦ ଦୁଇଟା। ତ ଏଇଠି ସେ କ'ଣ କହିଛନ୍ତି ନା, ଗୋଟେ ପିଲାର ଯେଉଁ ଡେଭଲପମେଣ୍ଟଟା, କଗ୍ନିଟିଭ୍ ଡେଭଲପମେଣ୍ଟକୁ ସେ ଚାରିଟା ଷ୍ଟେଜ୍ରେ ଡିଭାଇଡ଼ କରିଛନ୍ତି। ଗୋଟେ ହେଉଛି କ'ଣ ନା ସେନ୍ସୋରି ମୋଟର, ଏଇଟା ହେଉଛି ତାର ଫାର୍ଷ୍ଟ ଷ୍ଟେଜ୍। ନେକ୍ସଟ ସେ କ'ଣ କହିଛନ୍ତି ନା ପ୍ରି ଅପରେସନାଲ ଷ୍ଟେଜ୍ ସମ୍ପର୍କରେ କହିଛନ୍ତି। ଏ ଦୁଇଟା ଷ୍ଟେଜ୍ ସମ୍ପର୍କରେ ଦେଖିବା। ନେକ୍ସଟ ଅଛି କଂକ୍ରିଟ୍ ଅପରେସନାଲ। ତାପରେ ସେ କହିଛନ୍ତି ଗୋଟେ ଷ୍ଟେଜ୍ ଯେଉଁଟାକୁ ସେ ନାଁ ଦେଇଛନ୍ତି ଫର୍ମାଲ ଅପରେସନାଲ। ତେବେ ଏଇ ଯେଉଁ ସେନ୍ସୋରି ମୋଟରର ଅର୍ଥ କ'ଣ? ସେନ୍ସୋରି ମୋଟରର ଅର୍ଥ ଜାଣିବା ପୂର୍ବରୁ ତୁମେମାନେ ଦେଖ ଯେ ଏଇ ଯେଉଁ ସେନ୍ସୋରି ମୋଟର ଷ୍ଟେଜ୍ଟିରେ ପିଲା କେଉଁ ବୟସରେ ଥାଏ ନା ବର୍ଥ ଟୁ 24 ମନ୍ଥସ୍ ଯାଏଁ ଥାଏ। ଅର୍ଥାତ୍ ଜନ୍ମରୁ 2 ବର୍ଷ ଯାଏଁ ଗୋଟେ ପିଲାର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇଥାଏ, ତାକୁ ସେ ସେନ୍ସୋରି ମୋଟର ଷ୍ଟେଜ୍ ବୋଲି ନାମିତ କରିଛନ୍ତି। କିଏ ନା ଜିନ୍ ପିଆଜେ। ସେ ଏ ଟାଇମ୍ରେ ସେ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହିଛନ୍ତି ନା motor activity without use of symbols ବିଷୟରେ ସେ କହିଛନ୍ତି। ମୋଟର ଆକ୍ଟିଭିଟି ଅର୍ଥ ଏଠି ମୋଟର ଅର୍ଥ ଏଇ ମୋଟର ଶବ୍ଦ ନୁହଁ, ମୋଟର ଅର୍ଥ ଏଠି ସେ କ'ଣ କହିଛନ୍ତି, ନିଜର ଯେଉଁ ହାତ ଗୋଡ଼ ଏ ସବୁ ଗୁଡ଼ାକ ତାର ଯେଉଁ ଅଛି ମାନେ ଅଙ୍ଗ ଗୁଡ଼ାକ ଅଛି ତାକୁ ବ୍ୟବହାର କରିବାର ସିଏ ଶିଖିଛି ବା ଏଇ ଟାଇମ୍ରେ ସେ କ'ଣ କରେ, ତାକୁ ବ୍ୟବହାର କରିବା ଶିଖେ। ସେ ମୁଭ୍ ଯେଉଁ ବି ଗୋଡ଼ ହାତ କରେ, ତୁମେମାନେ ଯଦି କେତେବେଳେ ଗୋଟେ ଛୋଟ ପିଲାର ଡେଭଲପମେଣ୍ଟ ବିଷୟରେ ଦେଖିଥିବ ବା ଡେଭଲପମେଣ୍ଟ ହେଉଥିବା ଦେଖିଥିବ, ତେବେ ସେ ସମୟରେ କ'ଣ ହେଇଥାଏ, ସେ ଯେଉଁ ହାତ ଗୋଡ଼ ସେ ସବୁର କୌଣସି ମତଲବ ନଥାଏ, ସେ ଏପଟ ସେପଟ କରୁଥାଏ, ଆଗକୁ ପଛକୁ ଏପଟ ସେପଟ ହଲେଇବାର ଚେଷ୍ଟା କରିଥାଏ। ତ ଏ ଟାଇମ୍ରେ ସେ କ'ଣ କରିଥାଏ, ଏଇ ମୋଟର ଆକ୍ଟିଭିଟି ଶିଖିଥାଏ। ଠିକ୍ ଅଛି। ନେକ୍ସଟ ସିଏ କ'ଣ କରିଥାଏ, all things learn are based on experience or trial or learn, trial or learn ବେସିସ୍ରେ ସେ ଶିଖିଥାଏ। ଏଠି ଟ୍ରାଏଲ୍ ଅର୍ ଲର୍ନ କ'ଣ ନା ଆମମାନେ ଯେତେବେଳେ ଗୋଟେ ଜିନିଷ ବିଲକୁଲ କରିନାହାନ୍ତି ସେ ଟାଇମ୍ରେ ଆମେ କ'ଣ କରିଥାନ୍ତି, ତାକୁ କରିଥାନ୍ତି, ଆଉ ସେଇଟା ଯଦି ଠିକ୍ ହେଉଛି ବି ଆମେ ଶିଖିଥାନ୍ତି ଯେ ହଁ ଏଇ ପ୍ରୋସେସ୍ରେ ଆମେ କଲେ ଏଇଟା ଠିକ୍ ହେଉଛି। ନେକ୍ସଟ ଯଦି ଆମମାନେ ସେଇଟା କରୁଛନ୍ତି ଆଉ ଭୁଲ ବି ହେଉଛି, ସେତେବେଳେ ବି ଆମେ ଶିଖିଥାନ୍ତି ଯେ ନାଇଁ ଏଇ ପ୍ରୋସେସ୍ରେ କଲା ପରେ ଏଇଟା ଭୁଲ ହେଉଛି। ତା ଅର୍ଥ ସେ ଗୋଟେ ୱେରେ ଟ୍ରାଏ କରୁଛି, ନେକ୍ସଟ ସେଇଟା ଠିକ୍ ହେଉଛି, ତାର ଟ୍ରାଏଲ୍ଟା ସକ୍ସେସଫୁଲ୍ କି ଫେଲୁଅର୍ ସେ ଜିନିଷ ସିଏ ଲର୍ନ କରିଥାଏ ଏ ସମୟରେ। ନେକ୍ସଟ ସିଏ କ'ଣ କରିଥାଏ ନା ଏକ୍ସପିରିଏନ୍ସରୁ ଶିଖିଥାଏ। ଯେମିତିକି ଆମେ କୁହନ୍ତି ଛୋଟ ପିଲା ଗୁଡ଼ାକୁ ଗରମ ଚାରେ ଥରେ ଯଦି ସିଏ ହାତ ମାରିଦେଉଛି, ନେକ୍ସଟ ଟାଇମ୍ ଯେତେବେଳେ ଚା ସିଏ ଦେଖିଦିଏ ସେଠୁ ଦୂରେଇକି ରହେ, କାହିଁକି ନା ତାର ପାଷ୍ଟ ଏକ୍ସପିରିଏନ୍ସରୁ ସିଏ ସେଇଟା ଶିଖିଥାଏ। ତ ଏ ଟାଇମ୍ରେ ଲର୍ଣ୍ଣିଂଟା କେମିତି ହେଇଥାଏ ନା ଏକ ତ ଏକ୍ସପିରିଏନ୍ସରୁ ହେଇଥାଏ, ନେକ୍ସଟ କ'ଣ ହେଇଥାଏ ଟ୍ରାଏଲ୍ ଆଣ୍ଡ ଲର୍ନ ବେସିସ୍ରେ ହେଇଥାଏ। ତାପରେ କ'ଣ ହେଇଥାଏ, ଏ ଯେଉଁ ଷ୍ଟେଜ୍ଟା ରହିଲା ସେନ୍ସୋରି ମୋଟର ଷ୍ଟେଜ୍, ଏହାର ଗୋଲ୍ କ'ଣ ଥାଏ, ଅର୍ଥାତ୍ ଏଇ ଟାଇମ୍ରେ ସିଏ ଅବଜେକ୍ଟ ପରମାନେନ୍ସ ଶିଖିଥାଏ। ଅବଜେକ୍ଟ ପରମାନେନ୍ସ ଅର୍ଥ ଏ ଟାଇମ୍ରେ ତାକୁ କୌଣସି ପ୍ରକାରର ଏକ୍ସପିରିଏନ୍ସ ନଥାଏ, କୌଣସି ପ୍ରକାର ଫିଲିଙ୍ଗସ୍ ସମ୍ପର୍କରେ ସେ ଜାଣେନି, କୌଣସି ପ୍ରକାର ସିମ୍ବଲିକ୍ ଥଟ୍ସ ବିଷୟରେ ସେ ଜାଣେନି। ସେ କେବଳ କ'ଣ କରିଥାଏ, ଯେଉଁ ଅବଜେକ୍ଟ ତା ସାମ୍ନାରେ ଦେଖାଯାଉଛି ସେ ସବୁ ଜିନିଷକୁ ସିଏ ବୁଝିବାର ଚେଷ୍ଟା କରିଥାଏ ବା ଚିହ୍ନିବାର ଚେଷ୍ଟା କରିଥାଏ। ସେ ଟାଇମ୍ରେ ତାର ଲୋକମାନଙ୍କ ଚେହେରା ସିଏ ଚିହ୍ନିବା ଚେଷ୍ଟା କରେ, ସେ ଟାଇମ୍ରେ ବହୁତ ଗୁଡ଼ାଏ ଜିନିଷକୁ ସିଏ ଚିହ୍ନିବା ଚେଷ୍ଟା କରେ, କଲର୍ ଚିହ୍ନିବା ଚେଷ୍ଟା କରେ, ଏସବୁ ଜିନିଷ କରିଥାଏ। ଅର୍ଥାତ୍ ଏଇ ସମୟରେ ଏଇ ଯେଉଁ ସେନ୍ସୋରି ମୋଟର ଷ୍ଟେଜ୍ ଆମେ ଦେଖିଲେ, ଯେଉଁଟାକି ଡେଭଲପମେଣ୍ଟର ଫର୍ଷ୍ଟ ଷ୍ଟେଜ୍, ଏଥିରେ ସିଏ ଅବଜେକ୍ଟ ବିଷୟରେ ଶିଖିଥାଏ ବା ଅବଜେକ୍ଟକୁ ଚିହ୍ନିବା ହିଁ ଶିଖିପାରିଥାଏ। ତ ସେକେଣ୍ଡ ଷ୍ଟେଜ୍ ସମ୍ପର୍କରେ ସେ କହିଛନ୍ତି ପ୍ରି ଅପରେସନାଲ ଷ୍ଟେଜ୍, ତାର ନାଁ ଦେଇଛନ୍ତି ସେ ପ୍ରି ଅପରେସନାଲ ଷ୍ଟେଜ୍। ଏଥିରେ ଏଇଟା କେବେଠୁ କେବେ ଯାଏଁ ଥାଏ ନା 2ରୁ 7 ବର୍ଷ ଯାଏଁ ହିଁ ଥାଏ। ଏଇ ଷ୍ଟେଜ୍ ଭିତରେ ଯେଉଁ ଡେଭଲପମେଣ୍ଟ ହୁଏ ତାକୁ ଜିନ୍ ପିଆଜେ ନାଁ ଦେଇଛନ୍ତି ପ୍ରି ଅପରେସନାଲ। ଏଥିରେ କ'ଣ ହେଇଥାଏ ନା development of language, memory and imagination. ଏ ସମୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ ନା ଲାଙ୍ଗୁଏଜର ଡେଭଲପମେଣ୍ଟ ହେଇଥାଏ। ଆମମାନେ ଜାଣିଛନ୍ତି ଏଇ ଟାଇମ୍ରେ ହିଁ ପିଲାଟିଏ କ'ଣ ଭାଷା ଶିଖିଥାଏ ଏବଂ ଭାଷା କହି ବି ପାରିଥାଏ, ଅର୍ଥାତ୍ କହିବା ଏବଂ ବୁଝିବା ଜିନିଷଟା ସେ ଏଇ ଟାଇମ୍ରେ ଶିଖିଥାଏ। କେବେ? 2ରୁ 7 ବର୍ଷ ଭିତରେ। ସେ ସମୟରେ ତା ଭିତରେ ମେମୋରିର ବି ଡେଭଲପମେଣ୍ଟ ହେଇଥାଏ ଏବଂ ଇମାଜିନେସନର ବି ଡେଭଲପମେଣ୍ଟ ହେଇଥାଏ। ସେଇଥିପାଇଁ ଏଇ ଯେଉଁ 2ରୁ 7 ବର୍ଷର ପିଲାମାନଙ୍କ ଭିତରେ ତମେ ପରୀ କଥା ଯେଉଁ ଫେରି ଟେଲ୍ସ ଆମେ କୁହନ୍ତି, ଦ ଫ୍ୟାଣ୍ଟାସି ବିଷୟରେ କୁହନ୍ତି, ଏସବୁ କାହାଣୀ ଗୁଡ଼ିକ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ, କାରଣ ସେ ଟାଇମ୍ରେ ଇମାଜିନେସନ୍ ଡେଭଲପ୍ ହେଉଥାଏ। ଆଉ ଆମମାନେ ଗୋଟେ ପିଲା ଆଗରେ ଯେମିତି କହୁଥାନ୍ତି ସେ ଭାଷାକୁ ବୁଝିଥାଏ, ତା ସହିତ ତାର ଯେଉଁ ଇମାଜିନେସନ୍ ଅଛି ତାକୁ ସେ ଡେଭଲପ୍ କରିବାରେ ଲାଗିଥାଏ। ତେଣୁ ସେ ଇମାଜିନ୍ ବି କରିଥାଏ ସେଇ ପରୀ କାହାଣୀ, ସେଥିପାଇଁ ତାକୁ ସେ ସମୟରେ ସେ ଜିନିଷ ଗୁଡ଼ାକ ବହୁତ ଭଲ ଲାଗିଥାଏ। ତା ସହିତ କ'ଣ ହେଇଥାଏ, intelligence is both egocentric and intuitive. ଏଇଠି ତମମାନେ ମନେ ରଖ ଯେ ଏ ଟାଇମ୍ର ଯେଉଁ ଇଣ୍ଟେଲିଜେନ୍ସ ତା ଭିତରେ ଥାଏ ସେଟା ଇଗୋସେଣ୍ଟ୍ରିକ୍ ଥାଏ। ଇଗୋସେଣ୍ଟ୍ରିକ୍ ଅର୍ଥ ସେ ନିଜ ସହିତ ଜଡ଼ିତ ସବୁ ଜିନିଷକୁ ହିଁ ସିଏ ବୁଝିବାର ଚେଷ୍ଟା କରିଥାଏ, ବା ତା ଭିତରେ ବା ତା ବୌଦ୍ଧିକ ଯେଉଁ ଶକ୍ତି ରହିଛି ସେ କାହା ପାଇଁ ବ୍ୟବହାର କରିଥାଏ ନା ନିଜ ଚାରିପାଖର ଜିନିଷ ବା ନିଜ ସହିତ ଜଡ଼ିତ ଜିନିଷକୁ ହିଁ ସେ ବୁଝିବାର ଚେଷ୍ଟା କରୁଥାଏ। ଆଉ ଏ ଟାଇମ୍ରେ ଗୋଟେ ପିଲା ଇଗୋସେଣ୍ଟ୍ରିକ୍ ହେଇ ବି ଥାଏ। ଯେମିତିକି ତମେମାନେ ଦେଖିଥିବ ଗୋଟେ ଛୋଟ ପିଲା ଯଦି ଗୋଟେ ଚକୋଲେଟ୍ ଖାଉଛି, ତାକୁ ଆମେ ଯଦି ଟିକେ ମାଗୁଛନ୍ତି ଯେ ଦେ, ତ ସିଏ ଦିଏନି। କିନ୍ତୁ ଆମମାନଙ୍କୁ ଯଦି ଏବେ କିଏ ଚକୋଲେଟ୍ ଗୋଟେ ଆମେ ଖାଉଛନ୍ତି ଆଉ ଆମକୁ କିଏ ମାଗୁଛେ, ଆମେ ହଁ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ତାକୁ ଗୋଟେ ପିସ୍ ବି ଦେଇଦିଅନ୍ତି। କିନ୍ତୁ ଛୋଟ ପିଲାମାନେ ସେଇଟା ଦିଅନ୍ତିନି, କାରଣ ସେମାନଙ୍କର ଏ ଟାଇମ୍ରେ ଇଣ୍ଟେଲିଜେନ୍ସଟା କ'ଣ ଇଗୋସେଣ୍ଟ୍ରିକ୍ ହେଇଥାଏ। ମୁଁ ନାହିଁ, ମୋ ସହିତ ସିଏ ଜଡ଼ିତ ନାହିଁ, ତ ମୁଁ ତାକୁ ଦେବିନି। ସେମିତି ହିଁ ଇଣ୍ଟୁଇଟିଭ୍ ବି ହେଇଥାଏ। ତ ଏ ସମୟରେ କ'ଣ ହେଇଥାଏ, ସେ ସବୁବେଳେ ଅନ୍ତର୍ମୁଖୀ ହେଇଥାଏ। ଅନ୍ତର୍ମୁଖୀ ଅର୍ଥ ଏମିତି ନୁହେଁ ଯେ ସିଏ ବହୁତ ଜିନିଷ ନିଜ ନିଜ ଭିତରେ ହିଁ ଶିଖିଥାଏ ନା, ସିଏ କ'ଣ କରିଥାଏ ନିଜ ପାଇଁ ହିଁ ଶିଖିଥାଏ। ତାକୁ କିଛି ଜିନିଷ ଦରକାର ଅଛି ସେଇଥିପାଇଁ ହିଁ ସିଏ ଶିଖିଥାଏ। ଆଉ ଏଇ ଟାଇମ୍ରେ ଗୋଲ୍ କ'ଣ ହେଇଥାଏ ନା ସିମ୍ବଲିକ୍ ଥଟ୍ସ ଏ ଟାଇମ୍ରେ ଗୋଲ୍ ହେଇଥାଏ। ସିମ୍ବଲିକ୍ ଥଟ୍ସ ଅର୍ଥ କ'ଣ?
ମୁଁ ଯେଉଁଟାକି କହିଲି ତୁମମାନଙ୍କୁ ଇମାଜିନେସନ୍ ବିଷୟରେ ବା ମେମୋରି ବିଷୟରେ, ତା ଦ୍ୱାରା କ'ଣ ହେଇଥାଏ? ତା ଭିତରେ ଗୋଟେ ଓନ୍ ଥଟ୍ ଡେଭଲପ୍ ହେଇଥାଏ। ଆଉ ସେଇ ଥଟ୍ସକୁ ନେଇକି ସେ କ'ଣ କରିଥାଏ? ଯେମିତି ସିମ୍ବଲ୍ସ, ଏବେ ଆମେ ଯଦି ସିମ୍ବଲ୍ସ କହିବା କାହାକୁ, ଲାଙ୍ଗୁଏଜ୍ ବି ଗୋଟେ ସିମ୍ବଲ୍ କି ନୁହଁ? ତ ଏଇ ସିମ୍ବଲ୍ ଗୁଡ଼ାକୁ ନେଇ ସେ ଭାବିବାର ଶକ୍ତି ତା ଭିତରେ ବଢ଼ିଥାଏ। ଯେମିତିକି ମୁଁ ତୁମମାନଙ୍କୁ କହିଲି, ସେ କାହାଣୀ ଶୁଣିଲା ବେଳେ ନିଜେ ନିଜେ ଇମାଜିନ୍ ବି କରିପାରେ ବା କିଛି ଗୋଟେ ଜିନିଷ ସିଏ ଦେଖୁଛି, ସେ ଜିନିଷକୁ ବି ସେ ନିଜେ ଇମାଜିନ୍ ବି କରିପାରେ। ତ ଏଇ ଯେଉଁ ସିମ୍ବଲିକ୍ ଥଟ୍ସ ତା ଭିତରେ ଡେଭଲପ୍ ହେଇଥାଏ। ନେକ୍ସଟ କ'ଣ ରହିଛି ଆମେ ଦେଖିବା। ଥାର୍ଡ ଷ୍ଟେଜ୍ ରହିଛି, ଯାହାକୁ କି ପିଆଜେ ନାଁ ଦେଇଛନ୍ତି କଂକ୍ରିଟ୍ ଅପରେସନାଲ। ଏଇଟା 7ରୁ 11 ବର୍ଷ ଯାଏଁ ଚାଲିଥାଏ। ଆଉ ଏହାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା more logical and methodical manipulation କରିପାରିଥାଏ ସେ ସିମ୍ବଲ୍ସର। ସେମିତି ହିଁ ଲେସ୍ ଇଗୋସେଣ୍ଟ୍ରିକ୍ ହୁଏ and more aware of outside world and events ବିଷୟରେ ସେ ଥାଏ। ମୁଁ ତୁମମାନଙ୍କୁ କହିଲି ଯେ ଯେତେବେଳେ ପ୍ରି ଅପରେସନାଲରେ ଥାଏ ଗୋଟେ ପିଲା, ସେ ଟାଇମ୍ରେ ସେ କ'ଣ ହେଇଥାଏ? ଇଗୋସେଣ୍ଟ୍ରିକ୍ ହେଇଥାଏ ଆଣ୍ଡ ଇଣ୍ଟୁଇଟିଭ୍ ହେଇଥାଏ। ବଟ୍ ଯେତେବେଳେ ସିଏ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍କୁ ଆସିଥାଏ, ସେ ଟାଇମ୍ରେ ସିଏ ଲେସ୍ ଇଗୋସେଣ୍ଟ୍ରିକ୍ ବି ହେଇଥାଏ। ନେକ୍ସଟ କ'ଣ ହୁଏ ନା more aware of outside world and events। ଏଇଠି କ'ଣ କହୁଛନ୍ତି ନା ବାହାର, ମୁଁ ତୁମମାନଙ୍କୁ କହିଲି ସିଏ ଅନ୍ତର୍ମୁଖୀ ହେଇଥାଏ, ଅର୍ଥ ନିଜ ସହିତ ଜଡ଼ିତ ହିଁ ବା ନିଜକୁ ଯାହା ଦରକାର ସେ ସେତିକି ଜିନିଷ ହିଁ ଗ୍ରହଣ କରିଥାଏ। କିନ୍ତୁ ଏ ଟାଇମ୍ର ଡେଭଲପମେଣ୍ଟରେ ସେ କ'ଣ କରିଥାଏ? ବାହାରର ଦୁନିଆ ସମ୍ପର୍କରେ ସଚେତନ ରହିଥାଏ। ସେ ଅନ୍ତର୍ମୁଖୀ ଅଧିକ ହୋଇନଥାଏ ବା ନିଜ ପାଇଁ ସବୁ ଜିନିଷ ଚାହିଁନଥାଏ, ଲେସ୍ ଇଗୋସେଣ୍ଟ୍ରିକ୍ ବି ହେଇଯାଏ। ତା ସହିତ ଏ ଟାଇମ୍ରେ more logical and methodical manipulation କରିପାରିଥାଏ ସିଏ ସିମ୍ବଲ୍ସର। ଯେମିତି ମୁଁ ତୁମମାନଙ୍କୁ କହିଲି, ଲାଙ୍ଗୁଏଜ୍ ହଉ ବା ନମ୍ବର୍ସ ହଉ, ଏସବୁକୁ ନେଇକି ସେ କ'ଣ କରିଥାଏ? ତାକୁ ୟୁଜ୍ କରିବାର ଶିଖି ଯାଇଥାଏ ଏବଂ ମ୍ୟାନୁପୁଲେଟ୍ କରିବାର। ଯେମିତିକି ଆମେ ସେ ଟାଇମ୍ରେ ହୁଏତ ତାକୁ 1, 2, 3, 4, 5 ଶିଖାଉଛନ୍ତି, କିନ୍ତୁ ଏତେବେଳେ ଏଇ ଡେଭଲପମେଣ୍ଟ ଟାଇମ୍ରେ ଆମେ ତାକୁ 47 କହିଲେ ସେ 4 ଆଉ 7 ମିଶେଇକି 47 ଲେଖାଯାଏ, ସେଇଟା ଶିଖି ଯାଇଥାଏ। ସେମିତି ଭାଷା ସିଏ ନିଜେ ନିଜେ ବ୍ୟବହାର କରିପାରିଥାଏ ବା ଭାଷାକୁ ବହୁତ ସୁନ୍ଦରରେ ମ୍ୟାନୁପୁଲେଟ୍ ବି କରିପାରିଥାଏ। ମ୍ୟାନୁପୁଲେସନ୍ ଅର୍ଥ ଏତେ ଗଡ଼ବଡ଼ି ନୁହଁ, ତାର ବହୁତ ଭଲରେ ବ୍ୟବହାର ସମ୍ପର୍କରେ କୁହାହେଉଛି। ତ ଏ ଟାଇମ୍ରେ ସେ ସେସବୁ ଜିନିଷ ଶିଖିଥାଏ। ତା ସହିତ ଏ ଟାଇମ୍ର ଗୋଲ୍ କ'ଣ ଥାଏ ନା ଅପରେସନାଲ୍ ଥଟ୍ସ ବିଷୟରେ ଏଇଟା ଥାଏ। ତ ସେତେବେଳେ ସେ କ'ଣ କରିଛି? ପ୍ରଥମରେ ସେ ଅବଜେକ୍ଟକୁ ଚିହ୍ନିବା ଶିଖିଛି। ନେକ୍ସଟ ସେ କ'ଣ କରିଛି? ସିମ୍ବଲିକ୍ ଥଟ୍ସ ନିଜ ଭିତରେ ଡେଭଲପ୍ କରିଛି। ତାପରେ କ'ଣ ହେଇଛି ନା ଅପରେସନାଲ୍ ଥଟ୍ସ ବା ଅପରେସନାଲ୍ ଥଟ୍ ଅର୍ଥ ସେ ଯେଉଁ ଯେଉଁ ଜିନିଷ ଶିଖିଛି ଏବେ ଯାଏ, ତାକୁ ବ୍ୟବହାର କରିବା ସିଏ ଏଇଟ୍ ଷ୍ଟେଜ୍ରେ ଶିଖିଥାଏ। ନେକ୍ସଟ ଷ୍ଟେଜ୍ ବା ଫୋର୍ଥ ଷ୍ଟେଜ୍ ସମ୍ପର୍କରେ ସେ କହିଛନ୍ତି ଫର୍ମାଲ ଅପରେସନାଲ। ତ ଏଇ ଷ୍ଟେଜ୍ଟି କେବେ ଥାଏ ନା ଆଡଲୋସେନ୍ସରୁ ଆଡଲ୍ଟହୁଡ୍ ଯାଏଁ ଏଇ ଷ୍ଟେଜ୍ର ଡେଭଲପମେଣ୍ଟ ହୋଇଥାଏ। ତ ଏହାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା use of symbols to relate abstract concept, able to make hypothesis and grasp abstract concept and relationships। ତ ଏଥିରେ କ'ଣ ହେଇଥାଏ ନା ଲର୍ଣ୍ଣର ବା ଗୋଟେ ଚାଇଲ୍ଡ କ'ଣ କରିପାରେ ନା ସିମ୍ବଲ୍ସକୁ ୟୁଜ୍ କରିବାଟା ଶିଖି ଯାଇଥାଏ। ତା ସହିତ ଅବଷ୍ଟ୍ରାକ୍ଟ କନସେପ୍ଟ, ଅବଷ୍ଟ୍ରାକ୍ଟ ଅର୍ଥ ଏଠି ଆମମାନେ ଯେଉଁ ଛୋଟ ଛୋଟ ଧାରଣା ଗୁଡ଼ାକ କେତେଟା ଥାଏ, ଆମମାନଙ୍କୁ ହୁଏତ ତାକୁ ରିଏଲ୍ ଏକ୍ସପିରିଏନ୍ସରେ ଆମକୁ ଶିଖାଯାଏନି, କିନ୍ତୁ ଆମମାନେ ସେ ଜିନିଷ ଅନ୍ୟମାନଙ୍କଠୁ ଦେଖିକି ବା ଆମର ଆଉଟସାଇଡ୍ ୱାର୍ଲଡ ଦେଖିକି ଆମମାନେ ଶିଖି ଯାଇଥାନ୍ତି। ତା ସହିତ ଏବଲ୍ ଟୁ ମେକ୍ ହାଇପୋଥେସିସ୍ ଏମିତିଆ କୁହାଯାଇପାରେ। ତ ଆମମାନେ ଯେମିତି ଜାଣିଛନ୍ତି ଯେ ଆମେ କ'ଣ କରନ୍ତି, ଥରେ ଯଦି ଗୋଟେ କିଛି କାମ କରୁଛନ୍ତି, ଏବେ ଆମେ ଲେଖିବା ଟ୍ରାଏ କରୁଛନ୍ତି, ଆମେ ଲେଖୁଛନ୍ତି, ଗୋଟେ ପେନ୍ରେ ଆମେ ଲେଖିଛନ୍ତି, ଗୋଟେ ବ୍ରାଣ୍ଡର ପେନ୍ରେ ଆମେ ଲେଖୁଛନ୍ତି, ସେ ପେନ୍ରୁ ଇଙ୍କ ଫ୍ଲୋ ବହୁତ ଅଧିକା ହେଉଛି ଏବଂ ପେପର ଖରାପ ହେଇଯାଉଛି। ତ ଆମେ ସେଇ ବ୍ରାଣ୍ଡର ଗୋଟେ ପେନ୍ ଫୋପାଡ଼ିଲେ, ନେକ୍ସଟ ଗୋଟେ ପେନ୍ ଆଣିଲେ, ସେଥିରେ ବି ଲେଖୁଛନ୍ତି, ତ ସେ ପେନ୍ର ଇଙ୍କ ବି ବହୁତ ଅଧିକା ସ୍ପ୍ଲିଟ୍ ହେଉଛି ଆଉ ପେପର ଖରାପ ହେଉଛି। ତ ଆମେ ଥାର୍ଡ଼ ପେନ୍ କିଣିବା ବେଳକୁ ଆମମାନେ କ'ଣ କରନ୍ତି? ଗୋଟେ ନିଜ ଭିତରେ ଗୋଟେ କନସେପ୍ଟ ତିଆରି କରିନିଅନ୍ତି ଯେ ନାଇଁ, ଏଇ ବ୍ରାଣ୍ଡର ପେନ୍ ଖରାପ, କାରଣ ଏଇ ପେନ୍ ଗୁଡ଼ାକର ଇଙ୍କ ସ୍ପ୍ଲିଟ୍ ହେଉଛି ଆଉ ପେପର ଖରାପ ହେଉଛି, ତ ଏଇ ବ୍ରାଣ୍ଡର ପେନ୍ ଆମକୁ ନେବାର ନାହିଁ। ତ ଏଇ ଯେଉଁ କନସେପ୍ଟଟି ଆମ ମାଇଣ୍ଡରେ ଆସିଲା, ହୁଏତ ଆମେ ଥାର୍ଡ଼ ପେନ୍ କିଣି ବି ନାହାନ୍ତି ୟା ଫିର୍ ଆମେ ସବୁ ସେ ବ୍ରାଣ୍ଡର ସବୁ ପେନ୍ ଟ୍ରାଏ କରିନାହାନ୍ତି ଯେ ଏଇଟା ଖରାପ ପଡ଼ିବ। ଗୋଟେ ଆଉ ଦୁଇଟା ଇନସିଡେଣ୍ଟରୁ ଆମମାନେ ଗୋଟେ ହାଇପୋଥେସିସ୍ ତିଆରି କରିପାରିଲେ ଯେ ଏଇ ବ୍ରାଣ୍ଡର ପେନ୍ ଖରାପ, ତ ଆମକୁ ଏଇ ପେନ୍ ଦରକାର ନାହିଁ। ହେଲେ ଏଇ ଯେଉଁ ଆଇଡ଼ିଆ ବା ଏଇ ଯେଉଁ କନସେପ୍ଟ ତିଆରି କରିବାଟା କେଉଁ ଷ୍ଟେଜ୍ରେ ହେଇଥାଏ ନା ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ହେଇଯାଇଥାଏ। ଆଉ ଏ ଟାଇମ୍ର ଗୋଲ୍ ଥାଏ ଅବଷ୍ଟ୍ରାକ୍ଟ କନସେପ୍ଟ। ତ ମୁଁ ତୁମମାନଙ୍କୁ କହିଲି, ପ୍ରଥମରେ ସେ କ'ଣ କରେ? ଅବଜେକ୍ଟ ଚିହ୍ନିଥାଏ, ନେକ୍ସଟ ସେ ସିମ୍ବଲକୁ ଚିହ୍ନିଥାଏ, ତାପରେ ସିମ୍ବଲର ମ୍ୟାନୁପୁଲେସନ୍ କରିପାରିଥାଏ। ଆଉ ଏ ଟାଇମ୍ରେ କ'ଣ କରିଥାଏ? ଆବଷ୍ଟ୍ରାକ୍ଟ କନସେପ୍ଟ ଗୁଡ଼ାକ ସମ୍ପର୍କରେ ମଧ୍ୟ ସିଏ ବୁଝିପାରିଥାଏ ବା ସେଇ ଯେଉଁ ସିମ୍ବଲ, ଅବଜେକ୍ଟ ସବୁ ତାର ଯେଉଁ ଲର୍ନ ଅଛି, ସେ ଲର୍ଣ୍ଣିଂର ୟୁଜ୍ ମଧ୍ୟ କରିପାରିଥାଏ।
ତ ଏଇଟା ଥିଲା ଜିନ୍ ପିଆଜେଙ୍କର ଷ୍ଟେଜ୍ ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟ ସମ୍ପର୍କରେ। ଏବେ ଆମେ ଦେଖିବା ଇନସାଇଟ୍ ଥିଓରି ଅଫ୍ କୋହଲର। ତ ଏଇ ଯେଉଁ କୋହଲର କିଏ ଥିଲେ ନା, ସିଏ ହେଉଛନ୍ତି ଜଣେ ଜର୍ମାନ ସାଇକୋଲୋଜିଷ୍ଟ, ଠିକ୍ ଅଛି। ତ ସିଏ କ'ଣ କରିଥିଲେ ନା ଇନସାଇଟ୍ ଲର୍ଣ୍ଣିଂ ସମ୍ପର୍କରେ ଗୋଟେ ଥିଓରି ଦେଇଛନ୍ତି, ଯାହାକୁ କି ଇନସାଇଟ୍ ଥିଓରି ଅଫ୍ କୋହଲର ବୋଲି ମଧ୍ୟ ଆମେ ଜାଣିଲେ। ତ ଏଥିରେ କ'ଣ ହେଇଥାଏ? Insight learning is the abrupt realization of a problem's solution. ତ ଏଥିରେ କ'ଣ ହେଇଥାଏ, କୋହଲର କ'ଣ କରିଛନ୍ତି, ଗୋଟେ ମତ ଦେଇଛନ୍ତି ଯେ ଗୋଟେ ଯଦି ଆମେ ଲର୍ନ କରୁଛନ୍ତି ତ ଆମର ଲର୍ଣ୍ଣିଂଟା କ'ଣ ହେଇଥାଏ, ଇନସାଇଟ୍ରେ, ଇନସାଇଟ୍ ଅର୍ଥ ଅନ୍ତର୍ଦୃଷ୍ଟିରେ ଆମର ହେଇଥାଏ। ଏବେ ଯେମିତିକି ଆମମାନେ ଦେଖ, ଯଦି ଆମେ ଗୋଟେ ଜାଗାକୁ ଯାଉଛନ୍ତି ଆଉ ସେଇଠି ଆମେ ଦେଖିଲେ ଯେ ପାହାଡ଼ ଅଛି ଆଉ ସିଡ଼ି ତିଆରି ହେଇଛି, ଆମକୁ ସିଡ଼ିରେ ଚଢ଼ିକି ଉପରକୁ ଯିବାର ଅଛି। କିନ୍ତୁ ଆମମାନେ କ'ଣ କରନ୍ତି ଯେ ସିଡ଼ି ଚଢ଼ିବା ପୂର୍ବରୁ ହିଁ ଭାବି ନିଅନ୍ତି ଯେ ସିଡ଼ି 1000ଟା ଅଛି ଆଉ ଆମକୁ 1000ଟା ଚଢ଼ିଲା ପରେ ଉପରେ ଗଲାବେଳକୁ ଆମର ଗୋଡ଼ ବହୁତ ଅଧିକ ପେନ୍ ହେବ। ତ ଆମେମାନେ ଏବେ ପର୍ଯ୍ୟନ୍ତ ସିଡ଼ି ଚଢ଼ି ନାହାନ୍ତି, କିନ୍ତୁ ଆମେ ନିଜେ ନିଜେ ଭାବି ବି ନେଇଛନ୍ତି ଯେ ହଁ, ଏତେ ଗୁଡ଼ାଏ ସିଡ଼ି ଅଛି ଆଉ ଏ ସବୁକୁ ଚଢ଼ିକି ଉପରେ ପହଞ୍ଚିଲା ବେଳକୁ ଆମର ଗୋଡ଼ ଗୁଡ଼ା ପେନ୍ ହେବ, ପୁଣି ଆମେ ଓହ୍ଲେଇକି ବି ଆସିବାର ଅଛି, ଯାହାଦ୍ୱାରା କି ଆମକୁ ଗୋଡ଼ ବହୁତ ଅଧିକା ପେନ୍ ହେବ। ତ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଆଉ ଏଇଟା ଭାବି ନିଅନ୍ତି, ତାପରେ ଆମେ ସିଡ଼ିରେ ଯିବା ବଦଳରେ ଆମେ ଦେଖନ୍ତି ଯେ ରୋଡ଼ we ବା ରୋପ୍ we ଅଛି, ସେଇଟାକୁ ଆମେ ପ୍ରିଫର କରିଥାନ୍ତି। ହେଲେ ଏଇଠି କ'ଣ ହେଲା, ପ୍ରୋବ୍ଲେମ୍ କ'ଣ ଥିଲା ନା ସିଡ଼ି ଚଢ଼ିବା, ଆଉ ତାର ପ୍ରୋବ୍ଲେମ୍ର ରେଜଲ୍ଟ ମାନେ ସେ ଯେଉଁ ପ୍ରୋବ୍ଲେମ୍ ଦ୍ୱାରା କ'ଣ ହେଇଥାନ୍ତା, ଆମକୁ ଆଫେକ୍ଟ କ'ଣ ଆସିଥାନ୍ତା ନା ଆମର ଗୋଡ଼ ପେନ୍ ହେଇଥାନ୍ତା। ତ ଆମେ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହିସାବରେ ରୋପ୍ ୱେକୁ ଚୁଜ୍ କଲେ। ଆମେ ପ୍ରୋବ୍ଲେମ୍ରେ ଏବେ ପର୍ଯ୍ୟନ୍ତ ପଡ଼ିନାହାନ୍ତି, କିନ୍ତୁ ଆମ ଅନ୍ତର୍ଦୃଷ୍ଟିରେ ଆମେ ବିଚାର କରିନେଲେ ଯେ ନାଇଁ, ଏଇ ପ୍ରୋବ୍ଲେମ୍ରେ ଆମ ଉପରେ ଆଫେକ୍ଟ ଏଇଟା ପଡ଼ିବ, ଯେଉଁଟାକୁ କି ଆମେ ସଲ୍ଭ କରିବା ପାଇଁ ଆମେ ରୋପ୍ we choose କଲେ। ତ ଏଇଟା ହିଁ କହିଛନ୍ତି କୋହଲର, ଏଇ ଥିଓରି ହିଁ ଦେଇଛନ୍ତି ଯେ ଆମେ ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଯଦି ନିଜେ ନିଜେ, ମାନେ ଗୋଟେ ଯେଉଁ କୁହନ୍ତିନି ଆମେ ମନରେ ମନରେ ଭାବି ନିଅନ୍ତି, ତ ଏଇ ମନରେ ମନରେ ଭାବି ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବାଟା ହିଁ ଆମର ଇନସାଇଟ୍ ଲର୍ଣ୍ଣିଂ ବୋଲି କୁହାଯାଏ। ଆମେ ଏବେ ପର୍ଯ୍ୟନ୍ତ ସେଇ ପ୍ରୋବ୍ଲେମ୍ରେ ପଡ଼ିନାହାନ୍ତି, ନ ପଡ଼ିକି ବି ଆମେ ନିଜେ ନିଜେ ବିଚାର କରିକି ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ବାହାର କରିଦେଲେ। ଏଇ ଥିଓରି ସମ୍ପର୍କରେ ହିଁ କହିଛନ୍ତି। ତମେମାନେ ଗୋଟେ ସିମ୍ପାଞ୍ଜିର ଷ୍ଟୋରି ଜାଣିଥିବ ଯେ ଗୋଟେ ସିମ୍ପାଞ୍ଜିକୁ ଗୋଟେ ଜେଲ୍ ଭିତରେ ରଖାହେଇଛି ବା କେଜ୍ ଭିତରେ ରଖାହେଇଛି, ପଞ୍ଜୁରୀ ଭିତରେ, ତାର ବାହାରେ କିଛି କଦଳୀ ଦିଆଯାଉଛି, ତା ପାଖରେ ଗୋଟେ ବାଡ଼ି ଦିଆଯାଉଛି। ତ ସିମ୍ପାଞ୍ଜି କ'ଣ କରୁଛି, ସେ ବାଡ଼ି ନେଇକି କଦଳୀ ଆଣିବା ସେ କୌଣସି ଆଗରୁ ଟ୍ରାଏ ବି କରିନି, କିନ୍ତୁ ସେ ବାଡ଼ିରେ ନଜର ପଡ଼ିଲା ପରେ ତାକୁ ସେ ନିଜେ ନିଜେ ବିଚାର କରୁଛି, ହଁ, ଏଇ ବାଡ଼ିକୁ ନେଇକି ମୁଁ ସେ ବାହାରେ ପଡ଼ିଥିବା କଦଳୀକୁ ଟାଣିକି ପାଖକୁ ଆଣିପାରିବି। ସେମିତି ହିଁ ସେ ଉପରେ ଗୋଟେ କଦଳୀର ଅଳ୍ପ କିଛି ଝୁଲା ଯାଉଛି ବା ତା ପାଇଁ ଖାଇବା କିଛି ଝୁଲେଇ ଦିଆଯାଉଛି, ତ ସେଇ ରୁମ୍ ଭିତରେ କିଛିଟା ବକ୍ସ ରଖା ହେଇଯାଉଛି। ତ ସିମ୍ପାଞ୍ଜି କ'ଣ କରୁଛି ନା ନିଜେ ନିଜେ ନିଜର ଅନ୍ତର୍ଦୃଷ୍ଟିରେ ବା ବିଚାର ନିଜେ ନିଜେ କରୁଛି ଯେ ହଁ, ଏଇ ଗୋଟେ ବକ୍ସ ଉପରେ ଆଉ ଗୋଟେ ବକ୍ସ ରଖିକି ଯଦି ମୁଁ ଆ ଉପରେ ଚଢ଼ୁଛି, ତେବେ ସେଇ କଦଳୀ ଗୁଡ଼ା ପାଇଁ ମୋ ହାତ ପହଞ୍ଚିଯିବ ଆଉ ମୁଁ ନେଇକି ଆସିପାରିବି। ତ ଏଇ ଏକ୍ସପେରିମେଣ୍ଟ ଅନୁଯାୟୀ ହିଁ ସିଏ ଏଇ ଥିଓରିଟି ଦେଇଛନ୍ତି। ତେବେ ଏଇଟା ଥିଲା insight theory of learning, insight theory of learning ବା ଇନସାଇଟ୍ ଥିଓରି ଅଫ୍ କୋହଲର। ତ ଇଏ ଗଲା ଇନସାଇଟ୍ ଥିଓରି ଅଫ୍ କୋହଲର। ଏବେ ଆମେ ଦେଖିବା Gardner's theory of multiple intelligence. ତ ମୁଁ ତମମାନଙ୍କୁ ଆରମ୍ଭରୁ କହିଲି ଯେ ଗାର୍ଡନର କ'ଣ କରିଥିଲେ ନା ଗୋଟେ ଥିଓରି ଦେଇଥିଲେ, ଯେଉଁଥିରେ କି ସିଏ ଏଇ ଜିନିଷଟା ପ୍ରୁଭ୍ କରିଥିଲେ ଯେ ଗୋଟେ ଲୋକ ବା ଗୋଟେ ପିଲା ତାର ଇଣ୍ଟେଲିଜେନ୍ସଟା କେବଳ ଯଦି ମ୍ୟାଥରେ ସିଏ ଭଲ ଅଛି ବା ସାଇନ୍ସରେ ବା ଲିଟରେଚରରେ ଭଲ ଅଛି, ତାକୁ ହିଁ ଇଣ୍ଟେଲିଜେଣ୍ଟ କୁହାଯିବନି, ବା ଏଇ ତିନିଟା ଜିନିଷକୁ ହିଁ ଇଣ୍ଟେଲିଜେନ୍ସର ସ୍କେଲ୍ ବୋଲି ନିଆଯାଏନି। ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକୁ କି ଇଣ୍ଟେଲିଜେନ୍ସର ସ୍କେଲ୍ ହିସାବରେ ନିଆଯାଇପାରେ। ଏବଂ ସିଏ ଏଇ ଆକର୍ଡ଼ିଂ ସିଏ କ'ଣ କରିଛନ୍ତି ନା 7ଟା ଏବିଲିଟିକୁ ଡିଫାଇନ୍ କରିଛନ୍ତି, ଯାହାକୁ କି ଆମେ ଇଣ୍ଟେଲିଜେନ୍ସର ସ୍କେଲ୍ ହିସାବରେ ବ୍ୟବହାର କରିପାରିବା। ଯେମିତିକି ମ୍ୟୁଜିକାଲ ଇଣ୍ଟେଲିଜେନ୍ସରେ ଗୋଟେ ପିଲା କ'ଣ ହେଇଥାଏ ନା ସିଙ୍ଗର ହେଇଥାଏ। ଆମେମାନେ ଦେଖନ୍ତି ଜଣେ ଜଣେ ବହୁତ ଭଲ ସିଙ୍ଗର ଥାନ୍ତି, ସମସ୍ତେ ବହୁତ ଭଲ ସିଙ୍ଗର ବନିପାରନ୍ତିନି। କାହିଁକି ନା ସେଇ ଯେଉଁ ଇଣ୍ଟେଲିଜେନ୍ସ ତାର ମ୍ୟୁଜିକାଲ ୱେରେ ଡେଭଲପ୍ ହେଇଛି, ତେଣୁ ସେ ଗୋଟେ ବହୁତ ଭଲ ସିଙ୍ଗର ହେଇପାରିଛି। ସେମିତି ହିଁ ଭିଜୁଆଲ ଇଣ୍ଟେଲିଜେନ୍ସ, ଭିଜୁଆଲ ସ୍ପେସିଆଲ, ଯେଉଁଥିରେ କି drawing, photography, mass media, 3D modelling ଏସବୁ ଜିନିଷ ଆସିଥାଏ। ସେମିତି ହିଁ ଭର୍ବାଲ ଲିଙ୍ଗୁଇଷ୍ଟିକ୍ସ ଅଛି, ଯେଉଁଥିରେ କି ଗୋଟେ ରାଇଟର ଆସିପାରେ, ବୁକ୍ ରିଭ୍ୟୁଅର୍ସ ଆସିପାରନ୍ତି, ପବ୍ଲିସର୍ସ ଆସିପାରନ୍ତି। ଏମାନଙ୍କୁ କ'ଣ କୁହାଯାଇଥାଏ ନା ଭର୍ବାଲ ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେଣ୍ଟ ବୋଲି କୁହାଯାଇପାରେ। ସେମିତି ହିଁ ଲଜିକାଲ ଇଣ୍ଟେଲିଜେନ୍ସରେ ଆସିଥାଏ, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସରେ ଇନଭେଷ୍ଟିଗେଟର୍ସ, ସଫ୍ଟୱେର୍ ଡେଭଲପର୍ସ, ଏମାନଙ୍କୁ ଆମେମାନେ ଦେଖିଥାନ୍ତି। ଏବେ ଯଦି ସେମାନେ ଭାବ ଯେ ଗୋଟେ ଇନଭେଷ୍ଟିଗେଟର ଆସୁଛି, ସେ ଯେଉଁ ଗୋଟେ ଘଟଣା କେମିତି ହେଇଛି ବା ତାର କ'ଣ ହେଇଛି ଏଇଠି, ଯାହାଦ୍ୱାରା କି ରେଜଲ୍ଟ ଏଇଟା ଆସିଛି, ତାକୁ ଜାଣିବା ପାଇଁ ହେଲେ ସେ କ'ଣ କରୁଛି? ବହୁତ ଗୁଡ଼ାଏ ଲଜିକ୍ ଲଗାଉଛି, ତର୍କର ପ୍ରୟୋଗ କରିକି ସେ ଗୋଟେ କନକ୍ଲୁଜନରେ ପହଞ୍ଚିଥାଏ। କିଛି କିଛି ତା ପାଇଁ କ'ଣ ଥାଏ, ଆମେ କୁହନ୍ତି ଯେ ପ୍ରୁଫ୍ସ କିଛି କିଛି ଥାଏ ତା ପାଇଁ, ସାଇନ୍ସ କିଛି ଥାଏ। ସେଇ ସାଇନ୍ ଗୁଡ଼ାକୁ ନେଇ ସେ ନିଜେ ଲଜିକ୍ ଲଗାଏ ଏବଂ ତାପରେ ସେ କ'ଣ କରିପାରେ ଯେ ଏଇ ଏଇ ଜିନିଷ ହେଇଛି ଆଉ କନକ୍ଲୁଜନ୍ ଦେଇପାରେ। ତ ଏଇଟା କେଉଁ ଦ୍ୱାରା ସେ କଲା ନା ଗୋଟେ ଲଜିକାଲ ୱେରେ କଲା। ତେଣୁ ଏଇ ଲଜିକାଲ ଆଣ୍ଡ ମ୍ୟାଥମେଟିକାଲକୁ ବି ଗୋଟେ ଇଣ୍ଟେଲିଜେନ୍ସର ସ୍କେଲ୍ ହିସାବରେ ନିଆଯାଇଛି। ସେମିତି ହିଁ ବଡିଲି କାଇନେସ୍ଥେଟିକ୍, ଏଥିରେ କ'ଣ ହେଇଥାଏ ନା ଡ୍ୟାନ୍ସର ମାନେ, ଆଥଲେଟ୍ସ ମାନେ ଏମାନେ ଆସିଥାନ୍ତି। ତ ଏଗୁଡ଼ାକୁ ବି କ'ଣ କୁହାଯାଏ? ବଡିଲି କାଇନେସ୍ଥେଟିକ୍ ଅର୍ଥ ଆମର ଫିଜିକାଲ ଯେଉଁ ଆମେ ଇଣ୍ଟେଲିଜେନ୍ସ କୁହାଯାଇପାରେ ଏଇଟାକୁ। ଏହା ଦ୍ୱାରା ହିଁ ଜଣେ ଡ୍ୟାନ୍ସର ବା ଆଥଲେଟିକ୍ ହେଇପାରେ ବା ଆଥଲେଟ୍ ହେଇପାରେ। ଆମମାନେ ଦେଖନ୍ତି ସମସ୍ତେ ଡ୍ୟାନ୍ସ କରିପାରନ୍ତିନି, କାରଣ ଜଣଙ୍କ ଜଣଙ୍କ ପାଖରେ ତାର ବଡ଼ିର ଫ୍ଲେକ୍ସିବିଲିଟି ନଥାଏ, ଯେଉଁଥିପାଇଁ କି ସେମାନେ ଡ୍ୟାନ୍ସ କରିପାରନ୍ତିନି। ଜଣେ ଜଣେ ମୁଭ୍କୁ ବୁଝିବା ପାଇଁ ସେମାନଙ୍କର ଶକ୍ତି ନଥାଏ, ତେଣୁ ସେମାନେ ଯେଉଁ ବଡିଲି ମୁଭ୍ସ ଆମେ କରନ୍ତି ଡ୍ୟାନ୍ସରେ, ସେଇଟା ବୁଝିବା ବି ଜଣ ଜଣଙ୍କ ପାଇଁ ସହଜ ହୋଇନଥାଏ, ତେଣୁ ସେମାନେ ଡ୍ୟାନ୍ସ କରିପାରନ୍ତିନି। କିନ୍ତୁ ଏଇ ଜିନିଷ ଯିଏ ବୁଝିପାରେ ବା ନିଜ ବଡ଼ିକୁ ନିଜର କଣ୍ଟ୍ରୋଲରେ ଫ୍ଲେକ୍ସିବଲ୍ କରିପାରେ ବା ମୁଭ୍ କରିପାରେ, ସେଇଟାକୁ ବି ହାୱାର୍ଡ ଗାର୍ଡନର ଗୋଟେ ଇଣ୍ଟେଲିଜେନ୍ସ ହିସାବରେ ନେଇଛନ୍ତି। ସେମିତି ହିଁ ଇଣ୍ଟରପର୍ସନାଲ, ଯେଉଁମାନେ କି ଅନ୍ୟ ଜଣଙ୍କ ସହିତ ବହୁତ ଭଲରେ ଇଣ୍ଟରାକ୍ଟ କରିପାରନ୍ତି। ଯେମିତିକି ଆମେ ଦେଖନ୍ତି ଇନଷ୍ଟ୍ରକ୍ଟର୍ସ ମାନେ କ'ଣ କରନ୍ତି? ଏବେ ଯଦି ଆମେ ଡ୍ରାଇଭିଂ ଶିଖିବା ପାଇଁ ଯାଆନ୍ତି, ଆମେ ଜାଣନ୍ତି ଯେ ଗୋଟେ ଡ୍ରାଇଭିଂ ଇନଷ୍ଟ୍ରକ୍ଟର ଆମ ପାଖରେ ଥାଏ ବା ଟ୍ରେନର ଜଣେ ଥାଏ। ତ ଏମାନେ କେମିତି ଆସିଥାନ୍ତି? କାରଣ ଏମାନଙ୍କ ପାଖରେ ଇନଷ୍ଟ୍ରକ୍ଟ କରିବା ବା ଇଣ୍ଟରାକ୍ସନ୍ କରିବାର ଗୋଟେ ବହୁତ ଭଲ କ୍ୱାଲିଟି ଥାଏ ଏବଂ ହାୱାର୍ଡ ଗାର୍ଡନର ୟାକୁ ବି ଗୋଟେ ଇଣ୍ଟେଲିଜେନ୍ସର ସ୍କେଲ୍ ହିସାବରେ ଗ୍ରହଣ କରିଛନ୍ତି। ତେଣୁ ଜଣେ ଜଣେ ଏବେ ଜଣେ ଜଣେ ଗାଡ଼ି ଶିଖେଇଥାନ୍ତି, ଆମମାନେ ଶିଖିପାରିନଥାନ୍ତି ସହଜରେ, କିନ୍ତୁ ଯେତେବେଳେ ଆମେ ଗୋଟେ ଭଲ ଇନଷ୍ଟ୍ରକ୍ଟର ପାଇଥାନ୍ତି, ବହୁତ ଭଲସେ ଡ୍ରାଇଭିଂ ଶିଖି ଯାଇଥାନ୍ତି। ଏଇଆ ହିଁ ଏଇଟାକୁ ବି ଗୋଟେ ଇଣ୍ଟେଲିଜେନ୍ସର ସ୍କେଲ୍ ହିସାବରେ ନିଆଯାଇଛି। ସେମିତି ଆସୁଛି ଇଣ୍ଟ୍ରାପର୍ସନାଲ। ଇଣ୍ଟ୍ରାପର୍ସନାଲ ଅର୍ଥ ନିଜ ଉପରେ ନିଜର କଣ୍ଟ୍ରୋଲ ରହିବା ବା ନିଜକୁ ବୁଝିପାରିବା, ନିଜକୁ କ୍ରିଏଟିଭ୍ କରିପାରିବା। ଏ ଯେଉଁ ଇଣ୍ଟେଲିଜେନ୍ସଟା କାହା ପାଖରେ ଥାଏ? ଯେତେ ଆମେ ଦେଖୁଛନ୍ତି ନୂଆ ନୂଆ କ୍ରିଏଟର୍ସ ଥାଆନ୍ତି, ଏମାନଙ୍କ ଭିତରେ କ'ଣ ଥାଏ ନା ଗୋଟେ ଇନସାଇଡ୍ ମୋଟିଭେସନ୍ ଥାଏ ନୂଆ ନୂଆ ଜିନିଷ କ୍ରିଏଟ୍ କରିବାର। ଏମାନେ କ'ଣ ହେଇଥାନ୍ତି ନା କ୍ରିଏଟିଭ୍ ପର୍ସନାଲିଟିସ୍ ହେଇଥାନ୍ତି, ଯେମିତି ବହୁତ ଭଲ ଭଲ ଲେଖା ଗୁଡ଼ାକ ଲେଖିଥାନ୍ତି। ଏବେ ଆମେ ଦେଖନ୍ତି ବହୁତ ଜଣ ଗପ ଲେଖନ୍ତି, ବହୁତ ଜଣ ଉପନ୍ୟାସ ଲେଖନ୍ତି, କିନ୍ତୁ ତା ଭିତରୁ ଜଣେ ଜଣେ ଥାଆନ୍ତି ଏତେ ବଢ଼ିଆ ବଢ଼ିଆ ଲେଖା ଗୁଡ଼ା ଲେଖିଥାନ୍ତି, ଯାହାକୁ କି ଆମମାନେ ଆପ୍ଲୋଜ୍ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତ ଏଇଟାର କାରଣ କ'ଣ ନା ଏଇଟାର କାରଣ ହେଉଛି ଯେ ଯେଉଁ ଇଣ୍ଟରପର୍ସନାଲ ସ୍କିଲ୍ ସେମାନଙ୍କର ବହୁତ ଭଲ ଥାଏ ବା ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ସେମାନଙ୍କ ପାଖରେ ବହୁତ ଭଲରେ ଡେଭଲପ୍ ହେଇଥାଏ। ତେଣୁ ଏଇ ସାତଟା ଏବିଲିଟିକୁ ହାୱାର୍ଡ ଗାର୍ଡନର ଇଣ୍ଟେଲିଜେନ୍ସର ସ୍କେଲ୍ ହିସାବରେ ଗ୍ରହଣ କରିଛନ୍ତି। ତେବେ ଏବେ ଆମେ ଦେଖିବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ସମ୍ପର୍କରେ। ତେବେ ମୁଁ ତୁମମାନଙ୍କୁ କହିଲି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରିସ୍ କ'ଣ କହିଥାଏ ନା ଲର୍ଣ୍ଣିଂକୁ ଗୋଟେ ସୋସିଆଲ ପ୍ରୋସେସ୍ ହିସାବରେ ସିଏ ଗ୍ରହଣ କରିଥାଏ, ଅର୍ଥାତ୍ ଲର୍ଣ୍ଣିଂଟା ଜଣେ ଆର ଜଣଙ୍କ ଉପରେ ଡିପେଣ୍ଡ ହେଇକି କରିପାରିଥାଏ ବୋଲି ଏଇ ଥିଓରି କହିଥାଏ। ଏଥିରେ ଆମେ ଦେଖିବା ଭିଗୋଟସ୍କିସ୍ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ସମ୍ପର୍କରେ, ତା ସହିତ ଆମେ ଦେଖିବା କୋଅପରେଟିଭ ଲର୍ଣ୍ଣିଂ ଥିଓରି ସମ୍ପର୍କରେ ଏବଂ ତା ସହିତ ଦେଖିବା ଡେଲ୍ସ କୋନ୍ ଅଫ୍ ଏକ୍ସପିରିଏନ୍ସ ସମ୍ପର୍କରେ। ଠିକ୍ ଅଛି, ତେବେ ପ୍ରଥମରେ ଆମେ ଭିଗୋଟସ୍କିଙ୍କର ଏଇ ଥିଓରି ସମ୍ପର୍କରେ ଦେଖିବା। ଏଥିରେ କ'ଣ କୁହାଯାଏ ଯେ knowledge is co-constructed so that individuals learn from one another. ଆମେ କୁହନ୍ତି ଯେ ଆମମାନେ ଆର ଜଣଙ୍କୁ ଦେଖିକି ଶିଖିଥାନ୍ତି। ଯେମିତିକି ଆମମାନେ ଦେଖନ୍ତି ଯେ ଗୋଟେ ଜାଗାରେ ଯଦି ଆମେ ଯାଉଛନ୍ତି ଖାଇବା ପାଇଁ ଆଉ ଆର ଜଣଙ୍କ ରିଭ୍ୟୁ ଦେଇଛି, ଆମମାନେ ପ୍ରଡ଼କ୍ଟ କ'ଣ କରିଥାନ୍ତି? କିଣିଥାନ୍ତି। କିଣିବା ପୂର୍ବରୁ ଆମେ ତା'ର ରିଭ୍ୟୁ ଚେକ୍ କରିଥାନ୍ତି। ଏଇଟା କ'ଣ ପାଇଁ? ଆମମାନେ ଏବେ ଯାଏଁ ସେ ପ୍ରଡ଼କ୍ଟକୁ ନିଜେ ବ୍ୟବହାର କରିନାହାନ୍ତି, କିନ୍ତୁ ଜଣେ ଯଦି ରିଭ୍ୟୁ ଦେଇଛି ଯେ ଏଇ ପ୍ରଡ଼କ୍ଟର କ୍ୱାଲିଟି ବହୁତ ଖରାପ ଅଛି, ତେବେ ଆମମାନେ ବି ବୁଝିଯାଆନ୍ତି, ଜଣେ ହେଉ ବା ଦୁଇ ଜଣ ହେଉ, ଆମେ ରିଭ୍ୟୁ ଦେଖିଲେ ଯେ ଏଇ ପ୍ରଡ଼କ୍ଟର କ୍ୱାଲିଟି ବହୁତ ଖରାପ, ତ ଆମମାନେ ବି ସେଠି ଜାଣିଗଲେ ଯେ ନାଇଁ, ଏଇ ପ୍ରଡ଼କ୍ଟଟା ଠିକ୍ ନୁହେଁ ବା ଖରାପ ପ୍ରଡ଼କ୍ଟଟା। ତ ଏଇଠି ଯେଉଁ ଆମର ଲର୍ଣ୍ଣିଂ ହେଲା, ଏ ଲର୍ଣ୍ଣିଂର ୱେ କ'ଣ ଥିଲା ନା ଆମେ ଅନ୍ୟ ଜଣଙ୍କଠୁ ଶିଖିଲେ ବା ଅନ୍ୟ ଜଣଙ୍କର ଏକ୍ସପିରିଏନ୍ସରୁ ଆମେ ଶିଖିଗଲେ। ଆମକୁ ସେଇ ଖରାପ ପ୍ରଡ଼କ୍ଟର ଏକ୍ସପିରିଏନ୍ସ ହେଇନି, କିନ୍ତୁ ଅନ୍ୟ ଜଣଙ୍କର ଏକ୍ସପିରିଏନ୍ସରୁ ଆମେ ଶିଖିଗଲେ। ତ ଏଇଟାକୁ ହିଁ ସେ କହିଛନ୍ତି ଯେ କୋ କନଷ୍ଟ୍ରକ୍ଟେଡ୍, ଜଣଙ୍କ ଦ୍ୱାରା ହିଁ କନଷ୍ଟ୍ରକ୍ଟ ହେଇନଥାଏ ଆମ ଭିତରେ ଲର୍ଣ୍ଣିଂ, ଅନ୍ୟ ଜଣଙ୍କ ହେଲ୍ପରେ ବି ଆମ ଭିତରେ ଲର୍ଣ୍ଣିଂ କନଷ୍ଟ୍ରକ୍ଟ ହେଇଥାଏ। ତା ସହିତ ସିଏ କ'ଣ କହିଛନ୍ତି? Learner must be engaged in learning process being intrinsically motivated. ଏଥିରେ କ'ଣ ହେଇଥାଏ? ଆମେ ଇଣ୍ଟରନାଲି ମୋଟିଭେଟେଡ୍ ହେଇଥାନ୍ତି, କିନ୍ତୁ ଶିଖିଥାନ୍ତି ଅନ୍ୟ ଜଣଙ୍କର ଏକ୍ସପିରିଏନ୍ସରୁ। ସେ କ'ଣ କହିଛନ୍ତି?
ଏଇଟାକୁ ସିଏ define as the ability to handle social interactions effectively. ଏଥିରେ କ'ଣ ହେଇଥାଏ, ଏଇ ଲର୍ଣ୍ଣିଂ ଦ୍ୱାରା ଆମର ଏବେ ଜଣେ ଜଣେ ଥାଆନ୍ତି ଯେଉଁମାନେ କି ଆମେ ଦେଖିବା କଗ୍ନିଟିଭ୍ ୱେରେ ଲର୍ନ କରିଥାନ୍ତି, ସେମାନଙ୍କର ଲର୍ଣ୍ଣିଂ ତ ବହୁତ ଭଲ ହେଇଥାଏ, ସେମାନେ ଏକାଡେମିକ୍ସରେ ବହୁତ ଭଲ ହେଇଥାନ୍ତି, ଆଥଲେଟ୍ ବହୁତ ବଢ଼ିଆ ହେଇଥାନ୍ତି, ବଟ୍ ସେମାନେ ସୋସିଆଲି ବହୁତ ଭଲରେ ଲର୍ନ କରିପାରନ୍ତିନି ବା ସୋସିଆଲ ହେଇପାରିନଥାନ୍ତି ସେମାନେ ବହୁତ ସହଜରେ। କିନ୍ତୁ ଏଇ ଯେଉଁ ଲର୍ଣ୍ଣିଂ ଥିଓରି, ଯେଉଁଟାକି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, କ'ଣ କହିଥାଏ ନା ୟା ଦ୍ୱାରା କ'ଣ ହେଇଥାଏ, ଗୋଟେ ଲର୍ଣ୍ଣର ବା ଗୋଟେ ଇଣ୍ଡିଭିଜୁଆଲ ସୋସିଆଲ ଇଣ୍ଟରାକ୍ସନକୁ ଇଫେକ୍ଟିଭ କରିପାରିଥାଏ, ଯାହାଦ୍ୱାରା କି ସେ ସୋସିଆଲ ବିଙ୍ଗ ହିସାବରେ ପରିଚୟ ପାଇଥାଏ। ତ ଏଇଟାରେ କ'ଣ କୁହାଯାଇଛି ନା it refers to getting along well with others, being able to form and maintain close relationship, responding in adaptive ways in social setting. ତ ସୋସିଆଲ ସେଟିଂ, ଆମେ ଯେଉଁ ସାମାଜିକ ଆମର ପରିବେଶ ଗୁଡ଼ାକ ଅଛି, ସେଇ ପରିବେଶ ଗୁଡ଼ାକରେ ଆମେ ନିଜକୁ ନିଜେ କ'ଣ କରିଥାନ୍ତି, ଖାପ ଖୁଆଇ ପାରିଥାନ୍ତି। ୟା ଦ୍ୱାରା ଆମର ଗୋଟେ କଥା ଅଛି ଯେ ଯେ ଦେଶ ଯାଇ ସେ ଫଳ ଖାଇ, ଏମିତିଆ। କିନ୍ତୁ ଆମମାନେ ଦେଖନ୍ତି କେତେ ଜଣ ଥାଆନ୍ତି ଯେ ଯଦି ସେମାନେ ଗାଁକୁ ଯାଉଛନ୍ତି, ଗାଁର ପରିବେଶରେ ବି ବହୁତ ଭଲରେ ସେମାନେ ଖାପ ଖୁଆଇ ପାରନ୍ତି। ସେମାନଙ୍କୁ ଯଦି ବାହାରେ ନେଇକି ଛଡ଼ା ହେଉଛି, ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବି ନେଇକି ଛଡ଼ା ହେଉଛି, ତାର ପରିବେଶ ସହିତ ସେମାନେ କ'ଣ କରିଥାନ୍ତି, ଖାପ ଖୁଆଇ ପାରିଥାନ୍ତି। ଯେଉଁ ଏଇଟା କେଉଁମାନଙ୍କ ପାଇଁ ସହଜ ହୋଇଥାଏ? ଯେଉଁମାନେ କି ସୋସିଆଲ କନଷ୍ଟ୍ରକ୍ଟିଭ ୱେରେ ଲର୍ନ କରିଥାନ୍ତି। କିନ୍ତୁ ଯେଉଁମାନଙ୍କର ଲର୍ଣ୍ଣିଂ କଗ୍ନିଟିଭ ୱେରେ ହେଇଥାଏ, ସେମାନେ କ'ଣ କରିଥାନ୍ତି, ଏବଲ୍ ହେଇପାରିନଥାନ୍ତି। ବା ସେ ଯେଉଁ କଗ୍ନିଟିଭିଷ୍ଟ ମାନେ କ'ଣ କୁହନ୍ତି ବା କଗ୍ନିଟିଭିଷ୍ଟ ଥିଓରିସ୍ କ'ଣ କହିଥାଏ ନା ସେ ବାହାରୁ କିଛି ଶିଖିପାରିନଥାଏ, ତାର ମେଣ୍ଟାଲି ଯାହା ଲର୍ନ କରିଥାଏ ଗୋଟେ ଲର୍ଣ୍ଣର, ସେତିକି ହିଁ ସେ ଶିଖିପାରିଥାଏ। ଏଇଠି କ'ଣ ହେଇଥାଏ, ଇଏ ଲର୍ଣ୍ଣରକୁ ମୋର୍ ଆଡପ୍ଟିଭ୍ କରେଇ ପାରିଥାଏ। ଏଇଥିରେ ହିଁ ଆମମାନେ ଦେଖନ୍ତି ଯେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ସମ୍ପର୍କରେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ବିଷୟରେ ପଢ଼ିଥିଲେ, ଯେଉଁଠିକି ମୁଁ ତୁମମାନଙ୍କୁ ଲର୍ଣ୍ଣିଂର ତିନିଟା ଜୋନ୍ ବିଷୟରେ କହିଥିଲି। ଗୋଟେ ଜୋନ୍ ଥାଏ ଯେଉଁଠିକି ଲର୍ଣ୍ଣର ସବୁକିଛି ନିଜେ ଶିଖିପାରିଥାଏ, ଆଉ ଗୋଟେ ଜୋନ୍ ଥାଏ ଯେଉଁଠିକି ଲର୍ଣ୍ଣର କ'ଣ କରିଥାଏ, ଗୋଟେ ଇନଷ୍ଟ୍ରକ୍ଟର ବା ଗୋଟେ ଗାଇଡ଼ ବା ଗୋଟେ ଟିଚରଠୁ ହେଲ୍ପ ନେଇକି ଶିଖିପାରିଥାଏ। କିନ୍ତୁ ଆଉ ଗୋଟେ ଜୋନ୍ ଥାଏ ଯେଉଁ ଜୋନ୍ରେ କି ଥିବା ଜିନିଷ ଗୁଡ଼ାକ ସେ କେବେ ଲର୍ନ କରି ହିଁ ପାରିନଥାଏ। ତ ଏଇ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ବିଷୟରେ ଭିଗୋଟ୍ସକି ହିଁ କହିଥିଲେ, ଯେଉଁଟାକି ସିଏ କହିଥିଲେ ଯେ ଜଣଙ୍କର ହେଲ୍ପରେ ଆମେ କିଛି ଜିନିଷ ଶିଖିପାରିଥାନ୍ତି। ତ ଏଇଟା ଗଲା ଭିଗୋଟ୍ସକିଙ୍କର ଥିଓରି। ଏବେ ଆମେ ଦେଖିବା କୋଅପରେଟିଭ ଲର୍ଣ୍ଣିଂ ଥିଓରି ସମ୍ପର୍କରେ। ଏଇଟା କିଏ ଡେଭଲପ୍ କରିଛନ୍ତି ନା ଜନ୍ ଡିଭି ଏଇ କୋଅପରେଟିଭ ଲର୍ଣ୍ଣିଂ ଥିଓରିକୁ ଡେଭଲପ୍ କରିଛନ୍ତି। ଏଇଟା ହେଉଛି it is an offshoot of constructivism. ଠିକ୍ ଅଛି। The practice of building new knowledge upon the foundation of previous learning. ଏଥିରେ ସେ କ'ଣ କହିଛନ୍ତି ନା ଯେଉଁ କନଷ୍ଟ୍ରକ୍ଟିଭିଜମ୍ ଅଛି ତାକୁ ଏଇଟା କ'ଣ କଣ୍ଟ୍ରାଡିକ୍ଟ କରିଥାଏ। ଇଏ କ'ଣ କହିଥାଏ ନା କନଷ୍ଟ୍ରକ୍ଟିଭିଜମ୍ କ'ଣ, ଏଥିରେ କୁହାଯାଇଥାଏ ନା ଲର୍ଣ୍ଣିଂ କେମିତି ଆମର ହେଇଥାଏ ନା ପ୍ରିଭିୟସ୍ ଲର୍ଣ୍ଣିଂ ଉପରେ ନ୍ୟୁ ଲର୍ଣ୍ଣିଂସ୍ ଆମର ହେଇଥାଏ। ଯେମିତିକି ଆମେ ଯଦି କହିବା ସିମ୍ପଲ୍ ୱେରେ, ଆମେ ଯେତେବେଳେ ଆଲଫାବେଟ୍ସ ଶିଖନ୍ତି, ତାର ସେଇ ନଲେଜକୁ ବେସ୍ କରିକି ଆମେମାନେ କ'ଣ ଶିଖିଥାନ୍ତି ନା ଗୋଟେ ଭାଷା ଶିଖିପାରିଥାନ୍ତି। କିନ୍ତୁ ଏଇ ଯେଉଁ କୋଅପରେଟିଭ ଲର୍ଣ୍ଣିଂ ଥିଓରି କ'ଣ କହିଥାଏ, ଇଏ କହୁଛି ଯେ it incorporates the idea that the best level of learning occur when mixed level of ability are actively engaged in the learning process and work in collaboration with other students to accomplish a shared goal. ତ ଯଦି ଆମେ ଇଏ ଏଇଠି କ'ଣ କହିଥାଏ ବା ଯେଉଁ କୋଅପରେଟିଭ ଲର୍ଣ୍ଣିଂ ଥିଓରି କ'ଣ କହିଥାଏ, ଆମକୁ ଗୋଟେ ଗୋଲ୍ ଦିଆଯାଇଛି ଯେ ଗୋଟେ ନୂଆ ଭାଷା ଶିଖିବା, ଠିକ୍ ଅଛି। ତ କନଷ୍ଟ୍ରକ୍ଟିଭିଜମ୍ କହିଥାଏ ଯେ ଆମେ ପ୍ରଥମରେ ଆଲଫାବେଟ୍ସ ଶିଖିଥାନ୍ତି, ତାପରେ ବାକ୍ୟ ଗଠନ ବା ପଦ ତିଆରି ଏସବୁ ଜିନିଷ ଶିଖିଥାନ୍ତି, ଶବ୍ଦ ଗଠନ, ବାକ୍ୟ ଗଠନ, ତାପରେ ଯାଇକି ଆମେ ଗୋଟେ ନୂଆ ଭାଷା ଶିଖିପାରିଥାନ୍ତି। କିନ୍ତୁ ଏଇ ଯେଉଁ କୋଅପରେଟିଭ ଲର୍ଣ୍ଣିଂ କ'ଣ କହିଥାଏ ନା ଯଦି ଆମେମାନେ ମିକ୍ସଡ ଲେଭେଲର ଗୋଟେ ପାର୍ଟିସିପେଣ୍ଟ ମାନଙ୍କୁ ନେବା ଏବଂ ସେମାନଙ୍କୁ ଆକ୍ଟିଭଲି ଏଙ୍ଗେଜ୍ କରିବା ଗୋଟେ ଗୋଲ୍ ପାଇଁ। ଯେମିତି ମୁଁ ଏଇଠି ତୁମମାନଙ୍କୁ ଗୋଲ୍ ଦେଲି କ'ଣ, ଗୋଟେ ନୂଆ ଭାଷା ଶିଖିବା। ତ ଆମେମାନେ ଯଦି ଦୁଇ ତିନିଟା ଭାଷାର ଲୋକଙ୍କୁ ଏକାଠି ରଖିବା ଏବଂ ସେମାନଙ୍କୁ ଇଣ୍ଟରାକ୍ଟ କରିବା ପାଇଁ ଦେବା, ଆକ୍ଟିଭଲି ପାର୍ଟିସିପେଟ୍ ଅର୍ଥ କ'ଣ, ସେମାନଙ୍କୁ ଇଣ୍ଟରାକ୍ଟ କରିବା ପାଇଁ ଦେବା, ତା ଦ୍ୱାରା ବି ଗୋଟେ ଲର୍ଣ୍ଣର କ'ଣ କରିଥାଏ, ଗୋଟେ ନୂଆ ଭାଷା ଶିଖି ଯାଇଥାଏ। ଆମେମାନେ ୟାର ଏକ୍ଜାମ୍ପଲ୍ ଦେଖିପାରିବା ଯେ ଯଦି ଆମେମାନେ ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରିଥାନ୍ତି, କିନ୍ତୁ ଆମେମାନେ ଯଦି ଗୋଟେ ବେଙ୍ଗଲୀ ଗୋଟେ ଜାଗାରେ ରହୁଛନ୍ତି ଯାଇକି, ସେଇଠି ସେମାନେ ଯେତେବେଳେ ବେଙ୍ଗଲୀ ଭାଷାରେ ୟୁଜ୍ କରିଥାନ୍ତି, ଆମେମାନେ କ'ଣ କରନ୍ତି, ସେମାନଙ୍କଠୁ ଶୁଣି ଶୁଣି ଶିଖି ଯାଇଥାନ୍ତି। ହୁଏତ ଆମର ପ୍ରାୟର ନଲେଜ କିଛି ନାହିଁ ବେଙ୍ଗଲୀ ଭାଷା ସମ୍ପର୍କରେ, କିନ୍ତୁ ଆମେ ସେଇଠୁ ଶୁଣି ଶୁଣିକି ସେମାନଙ୍କ ସହିତ ଆକ୍ଟିଭଲି ଏଙ୍ଗେଜ୍ ହେଇକି ଆମେମାନେ ଶିଖି ଯାଇଥାନ୍ତି। ହଁ, ଜଣେ ଯଦି ବେଙ୍ଗଲୀମାନଙ୍କ ସହିତ ଇଣ୍ଟରାକ୍ଟ କରୁନି, ସିଏ ଅଲଗା ରହିଛି, ତାଙ୍କ ଭିତରେ ରହିଲେ ବି ସିଏ ଅଲଗା ରହୁଛି, ସେମାନଙ୍କ ଭାଷା ସମ୍ପର୍କରେ, ସେମାନଙ୍କ କଥାବାର୍ତ୍ତା ବିଷୟରେ ଶୁଣିନି, ସେମାନଙ୍କୁ ଦେଖିନି, ତା ଦ୍ୱାରା ସେ ଶିଖିପାରେନି। କିନ୍ତୁ ଯେତେବେଳେ ଦୁଇ ଜଣ କ'ଣ କରିଥାନ୍ତି, ଗୋଟେ ମିକ୍ସଡ ଲେବଲ୍ ହେଲା, ଏଥିରୁ ବି କିଛି ଲୋକ ଅଛନ୍ତି, ସେଥିରୁ ବି କିଛି ଲୋକ ଅଛନ୍ତି ଏବଂ ସେମାନେ ଆକ୍ଟିଭଲି ଏଙ୍ଗେଜ୍ ହେଲେ, ଯାହାଦ୍ୱାରା କି ଜଣେ ନୂଆ ଭାଷା ଗୋଟେ ଶିଖି ଯାଇପାରୁଛି। ସେମିତି ହିଁ constructivism focus on personal experiences as the foundation of learning new material. ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ମାନେ କ'ଣ କୁହନ୍ତି ନା ପର୍ସନାଲ ଏକ୍ସପିରିଏନ୍ସରୁ ଶିଖିବା ବିଷୟରେ କୁହନ୍ତି, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ଯେ ତମମାନେ ଗୋଟେ ପ୍ରଡ଼କ୍ଟର ଯଦି ରିଭ୍ୟୁ ନ ଦେଖିକି ଗୋଟେ ଜିନିଷ କିଣି ନେଇଛ, ତାହେଲେ କ'ଣ ହେଇଥାଏ, ଆଉ ସେଇଟା ଆମକୁ ଖରାପ ପଡ଼ିଛି। ତ ଆମମାନେ ସେଠି କ'ଣ କଲେ? ପର୍ସନାଲ ଏକ୍ସପିରିଏନ୍ସରୁ ଶିଖିଗଲେ ଯେ ହଁ, ଏଇ ପ୍ରଡ଼କ୍ଟ ମୁଁ କିଣିଥିଲି, ଏଇ ବ୍ରାଣ୍ଡର ପ୍ରଡ଼କ୍ଟ, ଆଉ ଏଇଟା ଖରାପ ପଡ଼ିଲା ମୋତେ। ଗୋଟେ ୱାସିଂ ପାଉଡ଼ର ଆମେ କିଣିଥିଲେ ଗୋଟେ ପ୍ରଡ଼କ୍ଟ ବ୍ରାଣ୍ଡର, ଆଉ ସେ ୱାସିଂ ପାଉଡ଼ରର କିଛି କାମ ଆସୁନି, ଯାହାଦ୍ୱାରା କି ଆମର ପର୍ସନାଲ ଏକ୍ସପିରିଏନ୍ସ ଆସିଗଲା ଯେ ଏଇ ବ୍ରାଣ୍ଡର ୱାସିଂ ପାଉଡ଼ର ଖରାପ। କିନ୍ତୁ ଏଇ ଯେଉଁ କୋଅପରେଟିଭ୍ ଲର୍ଣ୍ଣିଂ କ'ଣ କହିଥାଏ ନା ନିଜର ଏକ୍ସପିରିଏନ୍ସ କେବଳ ନୁହଁ, ସେ ଅନ୍ୟମାନଙ୍କର ଏକ୍ସପିରିଏନ୍ସରୁ ବି ଶିଖି ଯାଇଥାଏ। ଯେମିତିକି ମୁଁ କହିଲି ଏଇଠି ଯେ ଗୋଟେ ବ୍ରାଣ୍ଡର ୱାସିଂ ପାଉଡ଼ର ଖରାପ ପଡ଼ୁଛି, ସେଇଟା ଆମମାନେ ନିଜ ଏକ୍ସପିରିଏନ୍ସରୁ ଜାଣିଲେ। ତା ସହିତ ଆମେ ଯେତେବେଳେ ଆଉ ଗୋଟେ ନୂଆ ବ୍ରାଣ୍ଡର ୱାସିଂ ପାଉଡ଼ର ଏକ୍ସପ୍ଲୋର କରିବାର ଟ୍ରାଏ କରୁଛନ୍ତି, ସେ ଟାଇମ୍ରେ ଆମେ କ'ଣ କରନ୍ତି? ରିଭ୍ୟୁଜ୍ ଚେକ୍ କରନ୍ତି। ରିଭ୍ୟୁଜ୍ ଚେକ୍ କଲାବେଳକୁ ସେଥିରେ ବି ଯଦି ଜଣେ ରିଭ୍ୟୁ ଦେଇଛି ବା କିଛି ଜଣ ରିଭ୍ୟୁ ଦେଇଛନ୍ତି ଯେ ଏଇ ପ୍ରଡ଼କ୍ଟଟା ପୁଅର୍ କ୍ୱାଲିଟିର, ତେବେ ସେଇଠୁ ବି ଆମମାନେ ଜାଣିଯାଆନ୍ତି ନାଇଁ, ଏଇ ପ୍ରଡ଼କ୍ଟ ବି ଖରାପ କ୍ୱାଲିଟିର, ତ ଆମେ ସେଇଟା ବି ନିଅନ୍ତିନି। ତ ଏଇଠି କ'ଣ ହେଲା? ଏକ ତ ଆମେ ନିଜ ଏକ୍ସପିରିଏନ୍ସରୁ ଶିଖିଲେ, ତା ସହିତ ଆମେ ଯେଉଁ ଅନ୍ୟ ଜଣଙ୍କର ଏକ୍ସପିରିଏନ୍ସ ଅଛି ତାକୁ ବି ୟୁଜ୍ କଲେ ନିଜ ଲର୍ଣ୍ଣିଂକୁ ଡେଭଲପ୍ କରିବା ପାଇଁ। ଠିକ୍ ଅଛି? ତେବେ ଏଇଟା ହେଉଛି ଆମର କୋଅପରେଟିଭ୍ ଲର୍ଣ୍ଣିଂ ସମ୍ପର୍କରେ। ଏବେ ଆମେ ଦେଖିବା ଡେଲ୍ଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ ସମ୍ପର୍କରେ। ତେବେ ଏଇ ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସ କ'ଣ କହିଥାଏ, ପ୍ରଥମରେ ଆମେ ଦେଖିବା ଏଇ ଡେଲ୍ କିଏ। ଏଇ ଡେଲ୍ ହେଉଛନ୍ତି ଏଡଗାର ଡେଲ୍। ସେ ହେଉଛନ୍ତି କ'ଣ ନା audio visual method in teaching ସମ୍ପର୍କରେ ସିଏ କ'ଣ କରିଛନ୍ତି? ଏକ୍ସପେରିମେଣ୍ଟସ୍ ବା ରିସର୍ଚ୍ଚ କରିଛନ୍ତି। ତ ଏଥିରେ ସିଏ କ'ଣ କହୁଛନ୍ତି ଯେ ଲର୍ଣ୍ଣର କ'ଣ କରିଥାଏ ନା ବହୁତ ଅଧିକା ଇନଫର୍ମେସନ୍ ରିଟେନ୍ କରିପାରେ। କେମିତି ନା ଯେଉଁଟାକି ସିଏ ନିଜେ କରିଥାଏ। ଆମେ ଯେଉଁ ପଢ଼ିଛନ୍ତି ଆଗରୁ ଯେ ଲର୍ଣ୍ଣିଂ ବାଇ ଡୁଇଂ, ତ ଏଡଗାର ଡେଲ୍ ବି ସେଇ ବିଷୟରେ କହିଛନ୍ତି ଯେ ଲର୍ଣ୍ଣର କ'ଣ କରିଥାଏ, ଯାହା ସେ ନିଜେ କରିଥାଏ ବା ନିଜେ ଗୋଟେ ଜିନିଷକୁ କରିକି ସେ ବହୁତ ଭଲରେ ରିଟେନ୍ କରିପାରିଥାଏ ବା ମନେ ରଖିପାରିଥାଏ ବା ଏକ୍ସପିରିଏନ୍ସ କରିପାରିଥାଏ ବା ଲର୍ନ କରିପାରିଥାଏ। ଆଉ ସେଇଠୁ କ'ଣ ହେଇଥାଏ ନା ଅନ୍ୟମାନଙ୍କର ଯେଉଁ ଲର୍ଣ୍ଣିଂକୁ ଦେଖିକି ଶିଖିବା ଏବଂ ନିଜେ କରିକି ଶିଖିବା, ଏଇ ଦୁଇଟାର ଯେଉଁ ଗ୍ୟାପ୍ ଅଛି, ସିଏ ଏ ଜିନିଷକୁ ହିଁ ଏଇ କୋନ୍ ଅଫ୍ ଏକ୍ସପିରିଏନ୍ସରେ ଶିଖେଇଛନ୍ତି। ତ ସେ କ'ଣ କହୁଛନ୍ତି ନା ଏଇ ଗୋଟେ ତମମାନଙ୍କୁ ଚାର୍ଟ ଦିଆଯାଇଛି, ଏ ଚାର୍ଟଟି ଦେଖିନିଅ। ଏଥିରେ ସେ କ'ଣ କୁହନ୍ତି ନା ଲର୍ଣ୍ଣିଂ ବାଇ ଡୁଇଙ୍ଗରୁ ବହୁତ ଅଧିକ ଆମର ଲର୍ଣ୍ଣିଂ ହେଇଥାଏ ବୋଲି କୁହନ୍ତି। ସେ ପ୍ରଥମରେ ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସର ଷ୍ଟେଜ୍ ଗୁଡ଼ାକ ସେ ତିଆରି କରିଛନ୍ତି, ସେଇଟା ପ୍ରଥମରେ ଦେଖିଦିଅ। ଏଇଠି ଯେଉଁ ଗୋଟେ ଲାର୍ଜ ଏରିଆ ଦିଆଯାଇଛି, ଏଇଟା ହେଉଛି ଲର୍ଣ୍ଣିଂ ବାଇ ଡୁଇଂ ସମ୍ପର୍କରେ କୁହାଯାଇଛି। ଆଉ ଏଇଟା ଯେଉଁଟା କୁହାଯାଉଛି, ଅନ୍ୟମାନଙ୍କର ଲର୍ଣ୍ଣିଂରୁ ବା ଅନ୍ୟମାନଙ୍କର ଏକ୍ସପିରିଏନ୍ସରୁ ଶିଖିବା ବିଷୟରେ କୁହାଯାଉଛି। ଠିକ୍ ଅଛି? ଏବେ ତମମାନେ ଏହାର ସିକ୍ୱେନ୍ସଟା ବୁଝିନିଅ। ତ ପ୍ରଥମରେ ଏଇଟା ହେଉଛି ଯେ ଡିଜାଇନ୍ ବା ପରଫର୍ମ ଏ ପ୍ରେଜେଣ୍ଟେସନ୍ ବା ଏକ୍ସପେରିମେଣ୍ଟ। ତ ଆମମାନେ ଦେଖିଛନ୍ତି ଯେ ଗୋଟେ ଏକ୍ସପେରିମେଣ୍ଟ ନିଜେ କରିବା ଦ୍ୱାରା ଆମେ କେତିକି ରିଟେନ୍ କରିଥାନ୍ତି ନା ଏଡଗାର ଡେଲ୍ଙ୍କ ହିସାବରେ 90% ଆମେ ରିଟେନ୍ କରିପାରିଥାନ୍ତି ବା ଶିଖିପାରିଥାନ୍ତି। ଏଇଠି କ'ଣ ହୁଏ ନା ଆକ୍ଟିଭ ଲର୍ଣ୍ଣିଂ ଆମର ହେଇଥାଏ। ସେମିତି ଆଉ ଗୋଟେ ସେ କହିଛନ୍ତି ନା stimulate a model or experience a phenomenon. ତ ଏବେ ଆମେ ଦେଖିବା ଯେ ଯଦି ଆମେ ପାଇଲଟ୍ ହେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ଆମେ ପାଇଲଟ୍ ହେବା, ତ ପ୍ରଥମରେ ଆମକୁ ଲର୍ଣ୍ଣିଂ ଦେବାର ଦୁଇଟା ୱେ ହେଇପାରେ। କ'ଣ ନା ନିଜେ ଆମେ ଯିବା, ବସିବା, ଆମମାନଙ୍କୁ ଜଣେ ଇନଷ୍ଟ୍ରକ୍ଟର ଅଛି, ସେ ଶିଖଉଛି, ଆମେ ଶିଖିଲେ। ଏଇଟା କ'ଣ ହେଲା ନା ଆମେ ବହୁତ ଭଲସେ ଶିଖିପାରିଲେ। କାରଣ କ'ଣ ନା ଆମକୁ ସେଇ ଗୋଟେ ରିଅଲ୍ ଏକ୍ସପିରିଏନ୍ସ ଦିଆଯାଉଛି। ଏଇଠୁ ଆମେ ବହୁତ ଭଲସେ ଶିଖିଗଲେ ଗୋଟେ ପ୍ଲେନ୍ ଉଡ଼େଇବା। ୟାର ଆଉ ଗୋଟେ ୱେ କ'ଣ ହେଇପାରେ? ଆମକୁ ଗୋଟେ ପାଇଲଟ୍ ଷ୍ଟଡି ବୋଲି ଗୋଟେ କନସେପ୍ଟ ଅଛି, ଯେଉଁଥିରେ କି କ'ଣ କରାଯାଇଥାଏ, ସେଇ ଗୋଟେ ରିଅଲ୍ ଯେଉଁ ସେଟିଂ ତିଆରି କରାଯାଇଥାଏ ଆମକୁ ଶିଖେଇବା ପାଇଁ ଗୋଟେ ଜିନିଷ। ଯେମିତି ମୁଁ ତୁମକୁ କହିଲି ଯେ ପାଇଲଟ୍ ହେବା, ଆମେ ଗୋଟେ ଏରୋପ୍ଲେନ୍ର ସେଟିଂରେ ଯାଇକି ବସିବା, ତାକୁ ଚଲେଇବା, ସେଇଟା ଆମର ରିଅଲ୍ ଏକ୍ସପିରିଏନ୍ସ ହେଲା। କିନ୍ତୁ ଏରୋପ୍ଲେନ୍ ଭଳିଆ ଗୋଟେ ସେଟିଂ ତିଆରି କରାଯାଇକି ଆମକୁ ସେଇଠି ନେଇଯାଇଥାଏ କେବଳ ଆମକୁ ଲର୍ନ କରିବା ପାଇଁ ପ୍ରଥମରେ ଯେତେବେଳେ ଆମେ ପାଇଲଟ ହୁଅନ୍ତି ବା ପାଇଲଟର ଟ୍ରେନିଂ ନେଇଥାନ୍ତି, ତା ପୂର୍ବରୁ ଆମକୁ କ'ଣ କରାଯାଇଥାଏ? ଗୋଟେ ପାଇଲଟ ଷ୍ଟଡି ବି ଦିଆଯାଇଥାଏ। ପାଇଲଟ ଷ୍ଟଡି ଅର୍ଥ ସେଇ ଏରୋପ୍ଲେନ୍ ବାଲା ପାଇଲଟ ନୁହଁ। ପାଇଲଟ ଷ୍ଟଡି ଅର୍ଥ ଗୋଟେ ରିଅଲ ସେଟିଂଠୁ ଟିକିଏ ଗୋଟେ ଅଲଗା, ନିଜେ ଗୋଟେ ଯେଉଁ କ'ଣ କୁହନ୍ତି ଆର୍ଟିଫିସିଆଲ ସେଟିଂ ତିଆରି କରିବା ଏବଂ ସେ ଆର୍ଟିଫିସିଆଲ ସେଟିଂରେ ଗୋଟେ ପିଲାକୁ ନେଇକି ଲର୍ନ କରିବା ପାଇଁ ଛାଡ଼ିବାଟାକୁ ପାଇଲଟ ଷ୍ଟଡି କୁହାଯାଇଥାଏ ବା ସେ ଆର୍ଟିଫିସିଆଲ ସେଟିଂରେ ଗୋଟେ ପିଲାକୁ ଶିଖେଇବାଟାକୁ ପାଇଲଟ ଷ୍ଟଡି କୁହାଯାଇଥାଏ। ତ ମୁଁ ତୁମମାନଙ୍କୁ କହିଲି, ଗୋଟେ ରିଅଲ ଏରୋପ୍ଲେନ୍ରେ ବସିକି ନିଜେ ଚଲେଇବାଟା ଶିଖିବା, ଆଉ କ'ଣ କରାଯାଇପାରେ ନା ଗୋଟେ ଆର୍ଟିଫିସିଆଲ ସେଟିଂ ତିଆରି କରିକି ଗୋଟେ ପିଲାକୁ ସେଥିରେ ଦିଆଯାଇପାରେ ଶିଖିବା ପାଇଁ। ତ ଏଇ ଦୁଇଟା ୱେରେ ଗୋଟେ ଲର୍ଣ୍ଣିଂ ହେଇପାରେ ଏବଂ ସେଇଠୁ ଆମେ ବହୁତ ଅଧିକା କ'ଣ କରିଥାନ୍ତି ନା ଶିଖିଥାନ୍ତି, ଯେଉଁଟାକି ଥାଏ 90% ଆମମାନେ ଏବଲ୍ ହେଇପାରିଥାନ୍ତି କରିବା ପାଇଁ। ଠିକ୍ ଅଛି? ବା ଆମେ ଯାହା ଶିଖନ୍ତି ତାର 90%କୁ ଆମେ ରିଟେନ୍ କରିପାରନ୍ତି। ସେମିତି ନେକ୍ସଟ ଷ୍ଟେଜ୍ରେ ଆସୁଛି design collaborative lessons and participate in hands on workshops. ଏବେ ଆମମାନେ ଗୋଟେ ଦେଖିଲେ ଯେ ଏଇଟା ଥିଲା ଗୋଟେ ଜିନିଷ ଯେ କରିକି ଶିଖିବା। ଏଇ ଜିନିଷ ଏଇ ଯେଉଁ ଆମେ ଦୁଇଟା ଷ୍ଟେଜ୍ ବିଷୟରେ ପ୍ରଥମରେ ଆଲୋଚନା କଲେ, ଏଇଠୁ କ'ଣ ହେଇଛି ନା ଆମେ ନିଜେ କରିକି ଶିଖୁଛନ୍ତି। ନେକ୍ସଟ କ'ଣ ହେଉଛି ନା ଆମେ ଗୋଟେ କୋଲାବୋରେଟିଭ୍ ଲେସନ୍ ତିଆରି କରିପାରିବା। ସେଇ ପାଇଲଟ ବିଷୟରେ ଛାଡ଼, ଆମେ ଯଦି ଗୋଟେ କିଛି ଗୋଟେ ଟ୍ରାଏ କରୁଛନ୍ତି, ଏବେ ଯେମିତି ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଆମକୁ ଶିଖାଯାଉଛି, ହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ଯଦି ଆମେ ଏଇ ଚାରିଟା ଷ୍ଟେଜ୍ରେ ନେଇକି ଗୋଟେ ଏକ୍ସପ୍ଲେନ୍ କରିବା, ଡିଜାଷ୍ଟର ଗୋଟେ ଆକ୍ଚୁଆଲି ଗୋଟେ ଜାଗାରେ ଡିଜାଷ୍ଟର ହେଇଛି ଆଉ ଆମମାନଙ୍କୁ ସେ ଜାଗାରେ ନେଇକି ଛଡ଼ା ହେଉଛି ଯେ ସେଇଠୁ କେମିତି ପିଲା ଲୋକମାନଙ୍କୁ କ'ଣ କରାଯାଇପାରିବ, ଉଦ୍ଧାର କରାଯାଇପାରିବ, ସେ ଜିନିଷ ଶିଖେଇବା ପାଇଁ। ତ ସେଇଟା କ'ଣ ହେଲା? ଆମର ରିଅଲ୍ ଏକ୍ସପିରିଏନ୍ସ ହେଲା। ସେଇଠୁ ଆମେ 90% ଯାଏଁ ରିଟେନ୍ କରିପାରନ୍ତି ଯେ କେଉଁ ସିଚୁଏସନ୍ରେ ଆମେ କ'ଣ କରିପାରିବା। ନେକ୍ସଟ ଲେଭେଲ୍ ବିଷୟରେ କହିଲି, ଯେଉଁଟାକି ତମମାନଙ୍କୁ କହିଲି କ'ଣ ଯେ ଗୋଟେ ଫେନୋମେନନ୍ ହଉ ବା ଗୋଟେ ଆର୍ଟିଫିସିଆଲ ସେଟିଂ ତିଆରି କରାଯାଇପାରେ। ଯେମିତି ଗୋଟେ ଡିଜାଷ୍ଟର ହେଇଥିବାର ଗୋଟେ ଆର୍ଟିଫିସିଆଲି, ଗୋଟେ କୃତ୍ରିମ ଭାବରେ ଗୋଟେ ସେମିତିଆ ଗୋଟେ ପରିବେଶ ତିଆରି କରାଯାଇପାରେ ଆଉ ସେଇଠି ନେଇକି ଆମକୁ କ'ଣ କରାଯାଇପାରେ, ଛଡ଼ାଯାଇପାରେ ଏସବୁ ଜିନିଷ ଶିଖିବା ପାଇଁ, ଯାହାଦ୍ୱାରା ବି ଆମେ ବହୁତ ଜିନିଷ ଶିଖିପାରିଥାନ୍ତି ଏବଂ ସେଇ ଜାଗାରେ କେଉଁ ଜାଗାରେ କେମିତି ସିଚୁଏସନରେ କ'ଣ କରାଯିବ ସେ ଜିନିଷ ଆମେ ଜାଣିପାରିଥାନ୍ତି। ତେବେ ଏଇ ଦୁଇଟା ଷ୍ଟେଜ୍ରେ ଆମେ କ'ଣ କରିଥାନ୍ତି? 90% ଯାଏଁ ଜାଣିପାରିଥାନ୍ତି ଯେ କେଉଁ ଜାଗାରେ କ'ଣ କରିପାରିବା ବା ଆମେ ଯାହା କରିଛନ୍ତି ସେ ଜିନିଷକୁ 90% ଏଗେନ୍ କରିବାର କ୍ୟାପାବିଲିଟି ଆଣିପାରନ୍ତି। କିନ୍ତୁ ନେକ୍ସଟ ଷ୍ଟେଜ୍ ହେଇପାରେ ଯେ ଡିଜାଇନ୍ ଏ କୋଲାବୋରେଟିଭ୍ ଲେସନ୍। ତେବେ ତମମାନେ ଏବେ ଦେଖିଥିବ ଯେ ଏବେ ସ୍କୁଲ କଲେଜ ମାନଙ୍କରେ କ'ଣ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ କୋର୍ସ କରାଯାଉଛି। ଏଇ କୋର୍ସ ଦ୍ୱାରା କ'ଣ କରାଯାଉଛି ନା କେତେଟା ଲେସନ୍ ପ୍ରିପେୟାର କରାଯାଉଛି, ଯେଉଁଟାକି ପିଲାମାନଙ୍କୁ କ'ଣ ଥିଓରିଟିକାଲ ୱେରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ ବା ଲୋକଙ୍କୁ ଉଦ୍ଧାର କେମିତି କରାଯାଇପାରିବ, ସେସବୁ ବିଷୟରେ ଶିଖାଯାଉଛି। ଠିକ୍ ଅଛି? କିମ୍ବା ଗୋଟେ ଗୋଟେ ଦିନର ଗୋଟେ ଗୋଟେ ୱାର୍କସପ୍ ବି କରାଯାଉଛି, ଯେଉଁଥିରେ କି କ'ଣ ହେଉଛି ନା ପିଲାମାନଙ୍କୁ କେମିତି ଆମେ ଯେମିତିକି ଗୋଟେ ଜାଗାରେ ଫସି ଯାଇଛନ୍ତି ତ ଲୋକମାନଙ୍କୁ ଦଉଡ଼ିର ୟୁଜ୍ କରି କେମିତି ବାହାର କରିପାରିବା, କେମିତି ନଟ୍ ଗୁଡ଼ାକ ଆମେ ଟାଇ କରିପାରିବା ଯାହାଦ୍ୱାରା କି ଲୋକଙ୍କୁ ସେଇଠୁ ହେଲ୍ପ ହେଇପାରିବ, ବା ପାଣି ଭିତରୁ ଆମେ ବାହାର କରିବା ପାଇଁ କ'ଣ କ'ଣ ଷ୍ଟେପ୍ସ ଫଲୋ କରିପାରିବା, ଏସବୁ ଜିନିଷ ଭିତରେ ଗୋଟେ ୱାନ୍ ଡେ ୱାର୍କସପ୍ରେ ଆମକୁ ଶିଖାଯାଉଛି। ତ ଏଇ ଯେଉଁ ଦୁଇଟା ଷ୍ଟେଜ୍ ଆମେ ଦେଖିଲେ, ଏଇ ଷ୍ଟେଜ୍ରେ ବି ଗୋଟେ ପିଲା କ'ଣ କରିଥାଏ? ଗୋଟେ ଡିଜାଷ୍ଟରରେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯାଇପାରେ ସେ ଜିନିଷ ବିଷୟରେ ଶିଖିଥାଏ। କିନ୍ତୁ ସେଇଠି ତାର ଲର୍ଣ୍ଣିଂ କେବଳ 70%ର ହେଇପାରିଥାଏ। ଏଇ ଯେଉଁ ଚାରିଟା ଷ୍ଟେଜ୍ ଭିତରେ ଆମେ ଦେଖିଲେ, ଏଇ ଚାରିଟା ଷ୍ଟେଜ୍କୁ ଆମେ ଆକ୍ଟିଭ ଲର୍ଣ୍ଣିଂର ଷ୍ଟେଜେସ୍ ବୋଲି ବି କହିପାରିବା। ତେବେ ନେକ୍ସଟ ଆମେ ଦେଖିବା କ'ଣ ନା ଆଉ କେତେଟା ଷ୍ଟେଜ୍ ସମ୍ପର୍କରେ ଏଡଗାର ଡେଲ୍ କହିଛନ୍ତି। ସେ ଭିତରେ ୱାଚ୍ ଏ ଡେମନଷ୍ଟ୍ରେସନ୍ ରହିଛି। ତ ଏଥିରେ କ'ଣ ହେଇପାରେ? ୱାଚ୍ ଏ ଡେମନଷ୍ଟ୍ରେସନ୍ ଅର୍ଥ ଆମେ ଗୋଟେ ପ୍ରଦର୍ଶନୀ ଚାଲିଛି ଆଉ ଆମେ ଦେଖୁଛନ୍ତି। କେମିତି ନା ଗୋଟେ ଜାଗାରେ ଗୋଟେ ସ୍କ୍ରିନ୍ ଲାଗିଛି, ଗୋଟେ ଡିଜାଷ୍ଟରର ଗୋଟେ ସିନେରୀ ଦେଖାଯାଉଛି ଆଉ ସେଇଠି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି ସେମାନେ କେମିତି ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଏଇଠି କ'ଣ କଲେ? ଆମେ କେବଳ ଦେଖିଲେ। ତ ଠିକ୍ ଅଛି। ତ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି ଆମର ଅଧିକା ସେନ୍ସ ୟୁଜ୍ ହେଉଛନ୍ତି। ଏଇଠି ଆମର ନମ୍ବର ଅଫ୍ ସେନ୍ସର ଯେଉଁ ଇନଭଲଭମେଣ୍ଟ ରହିଛି କମିଯାଉଛି। ଏଇଠି କ'ଣ ହେଉଛି ନା ଆମେ କେବଳ ଦେଖିକି ଶିଖୁଛନ୍ତି, ଗୋଟେ ଡେମନଷ୍ଟ୍ରେସନ୍ ଦେଖୁଛନ୍ତି, ଗୋଟେ ସିନେରୀ ଆମକୁ ଦେଖାଯାଉଛି ଗୋଟେ ସ୍କ୍ରିନ୍ରେ ଯେ ହଁ, ଗୋଟେ ଜାଗାରେ ଡିଜାଷ୍ଟର ହେଇଛି ଆଉ ଲୋକମାନଙ୍କୁ ସେଇଠୁ କେମିତି ହେଲ୍ପ କରାଯାଉଛି ବାହାର କରିବା ପାଇଁ। ଠିକ୍ ଅଛି। ନେକ୍ସଟ କ'ଣ ହେଉଛି ନା ଏକ୍ଜିବିସନ୍ସ।
ଏକ୍ଜିବିସନ୍ସ ଆମେ ଦେଖୁଛନ୍ତି ଯେ ପ୍ରଦର୍ଶନୀ କିଛି ଚାଲିଥାଏ, ଯେ ଗୋଟେ ଜାଗାରେ ବହୁତ ଗୁଡ଼ାଏ, ଏକ୍ଜାମ୍ପଲ୍ ପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୟୁଜ୍ ହେଉଥିବା ବା ଯେଉଁ ଡିଜାଷ୍ଟର ଟାଇମ୍ରେ ହେଲ୍ପ କରିବା ପାଇଁ ଲୋକଙ୍କୁ ଯେଉଁ ଜିନିଷ ଗୁଡ଼ାକ ୟୁଜ୍ ହେଇଥାଏ, ତାର ଏକ୍ଜିବିସନ୍ ଲାଗିଛି। ଆଉ କାହାର ୟୁଜ୍ ଆମେ କେମିତି କରିପାରିବା, ଯେମିତିକି ଦଉଡ଼ି ଗୋଟେ, ତ ତାର ୟୁଜ୍ ଆମେ କ'ଣ କରିପାରିବା, ଗୋଟେ ସାଇଡ଼୍ରେ ଗୋଟେ ଚାର୍ଟରେ ଲେଖାଯାଇଛି। ତ ଆମେ ଯେତେବେଳେ ଗୋଟେ ସିନେରୀରେ ଦେଖୁଛନ୍ତି ଯେ ହଁ, ଗୋଟେ ଲୋକ ଦଉଡ଼ି ନେଉଛି, ଗୋଟେ 8 ନଟ୍ ଲଗାଉଛି, ଆଉ ସେ ତା ଦ୍ୱାରା କ'ଣ କରୁଛି ନା ଗୋଟେ ଦଉଡ଼ି ଆଉ ଗୋଟେ ଦଉଡ଼ି ଖସୁନି, ବିଲକୁଲ ଟାଇଟ୍ ହେଇକି ରହୁଛି। ଏଇଟା ଆମେ ଦେଖିଲେ 8 ନଟ୍ସ କେମିତି ତିଆରି କରାଯାଏ, ଦେଖିକି ଆମେ ଶିଖିଦେଲେ। କିନ୍ତୁ ଯେତେବେଳେ ଆମେ ଗୋଟେ ଏକ୍ଜିବିସନକୁ ଯାଉଛନ୍ତି, ସେଇଠି ଗୋଟେ ଦଉଡ଼ି ଅଛି ଆଉ ତାକୁ 8 ନଟ୍ ବାନ୍ଧ କେମିତି ତିଆରି କରାଯାଇପାରେ ଆଉ ତାର ୟୁଜ୍ କ'ଣ କ'ଣ ହେଇପାରେ ସେ ବିଷୟରେ ଲେଖାଯାଇଛି, ଯାହାଦ୍ୱାରା ହୁଏତ ଆମେ ପଢ଼ିଦେଲେ ଯେ ହଁ, ଏମିତି ଗୋଟେ 8 ନଟ୍ ଅଛି ଆଉ ତାକୁ ଏମିତି ଏମିତି ତିଆରି କରାଯାଇପାରେ। କିନ୍ତୁ ଆମେ ଯେତେବେଳେ ତାର ୟୁଜ୍ କରିବା ପାଇଁ ଯିବା, ସେ ଟାଇମ୍ରେ ହୁଏତ ଆମେ 8 ନଟ୍କୁ ପରଫେକ୍ଟଲି କରିନପାରନ୍ତି। ସେମିତି ସେ କହୁଛି ଯେ ୱାଚ୍ ଭିଡ଼ିଓସ୍ କୁହାଯାଉଛି। ତ ଏଇଠି କ'ଣ ହେଉଛି ନା ମୁଁ ତୁମମାନଙ୍କୁ ଯେଉଁ ସ୍କ୍ରିନ୍ ପ୍ଲେ କଥା କହିଲି, ଗୋଟେ ଭିଡ଼ିଓ ଆମକୁ ଦେଖାହେଉଛି ଯେ କ'ଣ ହେଉଛି ନା ଏମିତି ଏମିତି ତିଆରି ହେଇଛି ବା ଆମମାନେ ଏମିତି ଏମିତି ଦଉଡ଼ିର ନେଉଛନ୍ତି, ଆମମାନେ ଏମିତି ସବୁ ଆମ ପାଖରେ ଯେଉଁ ଅଛି ମ୍ୟାଟେରିଆଲ୍ସ ତାକୁ ୟୁଜ୍ କରୁଛନ୍ତି ଆଉ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଏଇଟା ଗୋଟେ ଭିଡ଼ିଓରେ କେବଳ ଆମମାନେ ଦେଖୁଛନ୍ତି। ସେଇଠି କ'ଣ ହେଉଛି ନା ଆମର ଲର୍ଣ୍ଣିଂ ଆଉ ଟିକେ କମ୍ ହେଉଛି। ତା ସହିତ ଭ୍ୟୁ ଇମେଜେସ୍ ବୋଲି ଆମର ଦେଖେଇବା, ଯେମିତିକି ମୁଁ କହିଲି ଯେ ଗୋଟେ କେତେଟା ଚିତ୍ର ଦେଖେଇକି ଆମକୁ ବୁଝେଇବାର ଚେଷ୍ଟା କରାଯାଉଛି, ସେଇଠି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ, କେବଳ ଚିତ୍ରମାନଙ୍କରେ। ଆମେ ପୂର୍ବରୁ କ'ଣ ହେଉଥିଲା ନା କମିକ୍ ବୁକ୍ସ ଦେଖୁଥିଲେ, ସେଥିରେ କ'ଣ ହେଇଥାଏ ନା କିଛି ଜିନିଷ ହୁଏତ କିଛି ଚିତ୍ର ଥାଏ, ତା ସହିତ କିଛି ଇନଷ୍ଟ୍ରକ୍ସନ୍ସ ବା ତା ବିଷୟରେ କିଛି ଏକ୍ସପ୍ଲାନେସନ୍ସ ଥାଏ। କିନ୍ତୁ ଏଇଠି କ'ଣ ହେଉଛି ନା ଇମେଜେସ୍, ଯେମିତି ମୁଁ ତୁମମାନଙ୍କୁ 8 ନଟ୍ ବିଷୟରେ କହିଲି, ତ ଯେଉଁ 8 ଟାଇପ୍ର ନଟ୍ ଅଛି ତାର କେବଳ ଗୋଟେ ଚିତ୍ର ଦେଖେଇକି ଆମକୁ ବୁଝାଯାଉଛି। ସେଇଠି ଆମର ଲର୍ଣ୍ଣିଂ କ'ଣ ହେଇଥାଏ, ଆଉ ଟିକେ କମ୍ ହେଇଥାଏ, ଯେଉଁଟାକି ଆମେ କେବଳ 30% ରିଟେନ୍ କରିପାରିଥାନ୍ତି। ତା ସହିତ ଆମେ ତାର ଉପର ଷ୍ଟେଜ୍ରେ ସେ କହିଛନ୍ତି ଯେ ହିୟର ମାନେ ଶୁଣିକି ଗୋଟେ ଜିନିଷ ଶିଖିବା। ତମମାନେ ବି ଜାଣିଛ ଯେ ଶୁଣିକି ଯଦି ଆମମାନଙ୍କୁ ଗୋଟେ ଜିନିଷ ଶିଖେଇବା ପାଇଁ ଚେଷ୍ଟା କରାଯାଏ, ତେବେ ହୁଏତ ଆମେ ଦ୍ୱିତୀୟ ଥର ଯେତେବେଳେ ସେଟା କରିବା ପାଇଁ ଟ୍ରାଏ କରୁଛନ୍ତି, ସେ ଲର୍ଣ୍ଣିଂ କେବେ ବି ଠିକ୍ରେ ହେଇପାରିନଥାଏ, ଯେଉଁଥିରେ କି ଆମେ କ'ଣ 20% ହିଁ ଶିଖିପାରିଥାନ୍ତି। ନେକ୍ସଟ ହେଉଛି ରିଡ୍ କରିବା, ଅର୍ଥାତ୍ ଗୋଟେ ବହିରେ କେବଳ ଲେଖା ହେଇଛି ଆଉ ଆମେ ପଢ଼ୁଛନ୍ତି, ସେଇଥିରେ ଆମେ କ'ଣ କରିଥାନ୍ତି, ମାତ୍ର 10%, ଯାହା ଆମେ ପଢ଼ିଥାନ୍ତି ତାର 10% ହିଁ ଶିଖିପାରିଥାନ୍ତି। ତ ଏଇ ଯେଉଁ 5ଟା ଷ୍ଟେଜ୍ ବିଷୟରେ ସେ କହିଛନ୍ତି, ଏଇଟା ଆମେ ପ୍ୟାସିଭ୍ ଲର୍ଣ୍ଣିଂ ବୋଲି କହିପାରିବା। ଠିକ୍ ଅଛି। ତ ଏଇଠି ଆମେ କ'ଣ କ'ଣ ଦେଖିଲେ ନା ଏଇ ଯେଉଁ ଷ୍ଟେଜେସ୍ ସମ୍ପର୍କରେ ସେ କହିଛନ୍ତି, ଯେଉଁଠିକି ଆମେ ନିଜେ କରିକି ଶିଖିଥାନ୍ତି। ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଯଦି ଆମେ ଏକ୍ଜାମ୍ପଲଟା ନେଇକି ପୁରା ବୁଝିବା ପାଇଁ ଟ୍ରାଏ କରିବା ଏ କୋନ୍ ଅଫ୍ ଏକ୍ସପିରିଏନ୍ସକୁ, ତେବେ ଏଇଠି କ'ଣ ହେଇଥାଏ ଯେ ପ୍ରଥମରେ ଏମିତି ହେଇପାରେ ଯେ ଆମେ ଗୋଟେ ଡିଜାଷ୍ଟର ଗୋଟେ ଜାଗାରେ ହେଇଛି ଆଉ ଆମେ ସେଇଠିକୁ ଯାଇଛନ୍ତି ଆଉ ଲୋକମାନଙ୍କୁ କ'ଣ କରୁଛନ୍ତି, ଉଦ୍ଧାର କରିବାର ଚେଷ୍ଟା କରୁଛନ୍ତି, ଯେଉଁଠୁକି ଆମେ ଶିଖିବାର ଚେଷ୍ଟା କରୁଛନ୍ତି। ସେଇଠି ଆମର କ'ଣ ହେଇଥାଏ, 90% ଲର୍ଣ୍ଣିଂ ହେଇଥାଏ ଏବଂ ଆମେ ଗୋଟେ ଆକ୍ଟିଭ ଲର୍ଣ୍ଣର ହେଇଥାନ୍ତି। ନେକ୍ସଟ କ'ଣ ହେଇପାରେ ନା ଆମକୁ ଗୋଟେ ଆର୍ଟିଫିସିଆଲ ସେଟିଂ ତିଆରି କରାଯାଇଛି ଆଉ ଆମକୁ ସେ ଭିତରେ ଛଡ଼ାଯାଇଛି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁଠି ବି ଆମର କ'ଣ ହେଇପାରେ 90% ଲର୍ଣ୍ଣିଂ ହେଇପାରେ। ଆମେ ସେଇଠି ବି ଲୋକମାନଙ୍କୁ ହେଲ୍ପ କରୁଛନ୍ତି ବାହାର କରିବା ପାଇଁ ଆଉ ସେଇଠି ଆମେମାନେ ଲର୍ନ ବି କରୁଛନ୍ତି। ନେକ୍ସଟ କ'ଣ ହେଇପାରେ ନା ଡିଜାଇନ୍ କୋଲାବୋରେଟିଭ୍ ଲେସନ୍ସ। କିଛି ଲୋକ ଆସନ୍ତି ଆଉ ଆମମାନଙ୍କୁ କ'ଣ କରନ୍ତି, ମିଳିମିଶି ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଶିଖେଇବାର ଚେଷ୍ଟା କରୁଛନ୍ତି। ସେଇଠି ଆମର କେତେ ପରସେଣ୍ଟର ଲର୍ଣ୍ଣିଂ ହେଇଥାଏ, ମାତ୍ର 70%ର ଲର୍ଣ୍ଣିଂ ହେଇଥାଏ, ଯାହା ଆମେ ଦେଖନ୍ତି ବା ପଢ଼ନ୍ତି ବା ଶୁଣନ୍ତି। ନେକ୍ସଟ ଅଛି ଯେ participate in a hands on workshop. ତ ୱାନ୍ ଡେ ଗୋଟେ ୱାର୍କସପ୍ ତିଆରି କରିକି ଯେଉଁ ଟାଇମ୍ରେ ଆମକୁ ଶିଖାଯାଏ, ସେଇଠି ବି ଆମର ଲର୍ଣ୍ଣିଂ 70% ହେଇଥାଏ, ଯାହାକି ଆମକୁ ଦିଆଯାଇଥାଏ। ତାର ଅପର ଷ୍ଟେଜ୍ରେ ସେ କହିଛନ୍ତି ୱାଚ୍ ଏ ଡେମନଷ୍ଟ୍ରେସନ୍, ଅର୍ଥାତ୍ ଗୋଟେ ଆର୍ଟିଫିସିଆଲ ସେଟିଂ ତିଆରି କରାଯାଇଛି, ସେଇଠି ଲୋକମାନେ ସେଇ ଯେଉଁ ଡିଜାଷ୍ଟର ଜାଗାରେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, ଆମେ ସେଟା ଦେଖୁଛନ୍ତି, ସେଇଠି ଆମର ଲର୍ଣ୍ଣିଂ ମାତ୍ର 50% ରହିଥାଏ। ନେକ୍ସଟ ଯଦି ଆମେ ଦେଖିବା ଯେ ଏକ୍ଜିବିସନ୍ସ, ତ ସିଏ ଯେଉଁ ଆମେ ଯେଉଁ ଦେଖିଲେ ମ୍ୟାନେଜମେଣ୍ଟ ଟାଇମ୍ରେ ବା ଗୋଟେ ଡିଜାଷ୍ଟର ଟାଇମ୍ରେ ଯେ ଲୋକମାନେ ଅନ୍ୟମାନଙ୍କୁ ହେଲ୍ପ କରୁଛନ୍ତି, ତାଙ୍କ ପାଖରେ ଯେଉଁ ସବୁ ଇକ୍ୱିପମେଣ୍ଟସ୍ ଅଛି ତାର ବ୍ୟବହାର କରୁଛନ୍ତି, ସେଇ ଇକ୍ୱିପମେଣ୍ଟସର ବ୍ୟବହାର ଆମେ ଯେତେବେଳେ ଦେଖୁଛନ୍ତି ତ ଆମେ ତାର 50% ଯାଏଁ ଲର୍ନ କରିପାରୁଛନ୍ତି। କିନ୍ତୁ ଗୋଟେ ଯଦି ଏକ୍ଜିବିସନ୍ର ସେଇ ଜିନିଷ ଗୁଡ଼ାକୁ, ସେଇ ଇକ୍ୱିପମେଣ୍ଟ ଗୁଡ଼ାକୁ ନେଇକି ରଖାହେଇଯାଉଛି, ତେବେ ତା ସମ୍ପର୍କରେ ଆମର ଲର୍ଣ୍ଣିଂଟା କେବଳ 50% ହିଁ ହେଉଛି।
ନେକ୍ସଟ କ'ଣ ଅଛି ନା ୱାଚ୍ ଭିଡ଼ିଓ। ସେ ଯେଉଁ ଇକ୍ୱିପମେଣ୍ଟସ୍ ସମ୍ପର୍କରେ କହିଲି, ସେଇ ଇକ୍ୱିପମେଣ୍ଟସ୍ କ'ଣ ନା ଗୋଟେ ଭିଡ଼ିଓରେ ଆମକୁ କେବଳ ଦେଖାହେଉଛି ତାର କ'ଣ କେମିତି ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ସେଇଠି ଆମର ଲର୍ଣ୍ଣିଂ କ'ଣ ହେଇଥାଏ? 30% ହେଇଥାଏ ଯାହା ଆମେ ଦେଖନ୍ତି। ସେମିତି ଗୋଟେ ମୁଭିଜ୍, ଗୋଟେ ଇମେଜେସ୍ ଦେଖେଇକି ଆମକୁ ସେ ଜିନିଷ ଯଦି ଚିହ୍ନେଇବାର ଚେଷ୍ଟା କରାଯାଉଛି, ତେବେ ବି ଆମର ଲର୍ଣ୍ଣିଂ କ'ଣ ହେଇଥାଏ? ମାତ୍ର 30% ହେଇଥାଏ ଯାହା ଆମେ ଦେଖନ୍ତି। ନେକ୍ସଟ ଆମର କ'ଣ ହେଇଛି ନା ହିୟର। ଆମେ ସେଇ ଯେଉଁ ଇକ୍ୱିପମେଣ୍ଟସ୍ ବିଷୟରେ ଶୁଣନ୍ତି ଯେ ହଁ, ଆମେ ଏଇ ଯେଉଁ ନକ୍ ଗୁଡ଼ାକ ଅଛି ତାର ଏମିତିଆ ବ୍ୟବହାର ଆମେ କରିପାରୁ, ଏଇ ଜାଗାରେ ବ୍ୟବହାର କରାଯାଇପାରେ, ତାକୁ ଏମିତି ପାହାଡ଼ରେ ଚଢ଼ିବା ପାଇଁ ବ୍ୟବହାର କରାଯାଇପାରେ। ଏଇ ଯେଉଁ ଆମେ ଶୁଣନ୍ତି, ଆମେ ଯାହା ଯାହା ଶୁଣନ୍ତି ତାର କେବଳ 20% ହିଁ ଆମେ ଲର୍ନ କରିପାରନ୍ତି। ତାଠୁ କମ୍ ଲର୍ଣ୍ଣିଂ ହେଇଥାଏ ଆମର ଯେତେବେଳେ ଆମେ ଗୋଟେ ଜିନିଷକୁ ପଢ଼ିଥାନ୍ତି। ସେଇ ଗୋଟେ ଜିନିଷ ବିଷୟରେ, ସେଇ ଯଦି ନକ୍ ବିଷୟରେ ଆମେ ଗୋଟେ ଜାଗାରେ ଲେଖା ହେଇଛି ଆଉ ପଢ଼ୁଛନ୍ତି, ତେବେ ଆମର ସବୁଠୁ କମ୍ ଲର୍ଣ୍ଣିଂ ହେଇଥାଏ। ତ ଏଇ ଯେଉଁ ଚାରିଟା ଷ୍ଟେଜ୍, ପାଞ୍ଚଟା ଷ୍ଟେଜ୍ ବିଷୟରେ ମୁଁ ତୁମମାନଙ୍କୁ କହିଲି, ଏଇଥିରେ ଲର୍ଣ୍ଣିଂ କ'ଣ ପ୍ୟାସିଭ୍ ହେଇଥାଏ। ତା ଅର୍ଥ ଏଇଠି ଲର୍ଣ୍ଣର ଆକ୍ଟିଭ୍ ନଥାଏ, ପ୍ୟାସିଭ୍ ଲର୍ଣ୍ଣିଂ ତାର ହେଇଥାଏ। ତେବେ ଏଇଟା ଥିଲା ଡେଲ୍ଙ୍କର କୋନ୍ ଅଫ୍ ଏକ୍ସପିରିଏନ୍ସ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତେବେ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।